Hey ପିଲାମାନେ, welcome back to DP Chemistry Show. ପିଲାମାନେ, ଆଜି ଆମେ ଇଲେକ୍ଟ୍ରୋକେମିଷ୍ଟ୍ରିର ରିଭିଜନ ଲେକ୍ଚର ନମ୍ବର 1 ନେଇକି ଆସିଛୁ। ତ ଇଲେକ୍ଟ୍ରୋକେମିଷ୍ଟ୍ରି ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମମାନଙ୍କର ସବୁ ବର୍ଷ ପାଇଁ, ଇରେସ୍ପେକ୍ଟିଭ କୋଉ ବି ଇୟର ନେଇନିଅ, ଏ ବର୍ଷ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ସବୁ ବର୍ଷ ଇଲେକ୍ଟ୍ରୋକେମିଷ୍ଟ୍ରି ହେଲା ଗୋଟେ high weightage chapter, right? Okay, ତ ଏଇ ଚାପ୍ଟରକୁ ବହୁତ ଭଲ ଭାବରେ ପଢିବା ଦରକାର, ଭଲ ଭାବରେ ବୁଝିବା ଦରକାର। ତ ଆମେ ଏଇଟା ଯେହେତୁ ଗୋଟେ ରିଭିଜନ ସିରିଜ, ତାକୁ ପ୍ରପରଲି ରିଭାଇଜ କରିବା, ସବୁ ଜିନିଷକୁ ମନେ ପକେଇ ଦେବା ପାଇଁ ଟ୍ରାଏ କରିବେ ଆଣ୍ଡ ସବୁ ଜିନିଷକୁ ବହୁତ କମ ଟାଇମରେ ମ୍ୟାକ୍ସିମମ୍ ଯେତେ ବି ପସିବଲ ତୁମମାନଙ୍କୁ ମାନେ ହଉଛି କନସେପ୍ଟକୁ କଣ କ୍ଲିୟର କରେଇ ହବ, ମୁଁ ତାକୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଓକେ ପିଲାମାନେ, ତ ପ୍ରଥମ ଜିନିଷ ଇଲେକ୍ଟ୍ରୋକେମିଷ୍ଟ୍ରି ର ମାନେ ଆମେ ବୁଝିବା ଦରକାର। ତ ଇଲେକ୍ଟ୍ରୋକେମିଷ୍ଟ୍ରି କଣ? ଦେଖ ବାବୁ, ଇଲେକ୍ଟ୍ରୋକେମିଷ୍ଟ୍ରି ଯୋଉ ତମର ନାଁଟା ଅଛି, ଏ ନାଁରେ ଦିଟା ଅଛି ପାର୍ଟ, ଗୋଟେ ହେଲା ଇଲେକ୍ଟ୍ରୋ ଆଉ ଗୋଟେ ହେଲା କେମିଷ୍ଟ୍ରି। ତ ଏଇ ଜାଗାରେ ଇଲେକ୍ଟ୍ରୋ ମାନେ କଣ? Electro is dealing with electron, ଆଉ ଇଲେକ୍ଟ୍ରନ ହେଲା ଗୋଟେ charge particle. Charge particle flow ହେଲା ମାନେ କଣ ହୁଏ ଛୁଆମାନେ? ଇଲେକ୍ଟ୍ରିସିଟି ଜେନେରେଟ ହୁଏ, ରାଇଟ୍? ଓକେ, ଗୋଟେ ଚାର୍ଜ ପାର୍ଟିକିଲ ଗୋଟେ ମିଡିୟମ ଦେଇକି ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ କୁ ଫ୍ଲୋ କରିଗଲା। ସେ ଯୋଉ ଚାର୍ଜ ପାର୍ଟିକିଲ ଫ୍ଲୋ କରିଗଲା, ତ ସେ ଚାର୍ଜ ପାର୍ଟିକିଲ ଫ୍ଲୋ କଲା ମାନେ ତା ସରାଉଣ୍ଡିଂ ରେ ସେ କଣ କଲା? କିଛି ଗୋଟେ ଫିଲ୍ଡ କ୍ରିଏଟ କଲା, ସେଟାକୁ ଇଲେକ୍ଟ୍ରିକ ଫିଲ୍ଡ ବୋଲି କୁହାଯାଏ, ରାଇଟ୍? ଯେହେତୁ ଚାର୍ଜ ପାର୍ଟିକିଲ ର ମୁଭମେଣ୍ଟ ପାଇଁ ସେ ଯୋଉ ଫିଲ୍ଡ କ୍ରିଏଟ ହେଲା, ସେ ଇଲେକ୍ଟ୍ରିକ ଫିଲ୍ଡ। ଚାର୍ଜ ପାର୍ଟିକିଲ ଫ୍ଲୋ କରିଗଲା, ସେ ଫ୍ଲୋଟା ଯୋଉ ଚାର୍ଜ ପାର୍ଟିକିଲ ମୁଭ କରିଗଲା ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡ, ତ ସେ ଚାର୍ଜ ପାର୍ଟିକିଲ ଫ୍ଲୋ କରିଯିବାଟାକୁ ଆମେ କହିଲେ ଇଲେକ୍ଟ୍ରିସିଟି ଜେନେରେଟ ହେଲା, ରାଇଟ୍? ଓକେ, କଣ ହେଲା? ଇଲେକ୍ଟ୍ରିସିଟି ଜେନେରେଟ ହେଲା। ତ ଯାହା ବି ହଉ, ଏଠି ଇଲେକ୍ଟ୍ରୋ ଯୋଉ ୱାର୍ଡଟା ଆସିଛି, that is linked with electron and electron is linked with electricity, right? And chemistry word ଟା ଯୋଉ ଆସିଛି, that is linked with chemical reaction, chemical reaction. That means ଏଇଠି ତୁମମାନଙ୍କର ଇଲେକ୍ଟ୍ରିସିଟି ଆଉ କେମିକାଲ ରିଆକ୍ସନ ଭିତରେ କଣ ଅଛି? କିଛି ସମ୍ପର୍କ ଅଛି, ରାଇଟ୍? ଓକେ, କିଛି ଗୋଟେ ରିଲେସନସିପ ଅଛି। କଣ ରିଲେସନସିପ ଅଛି ତାକୁ ଆମେ ଜାଣିବା। ଯୋଉ ବି ପିଲାମାନଙ୍କର ଯାହା ବି ଡାଉଟ୍ସ ଆସିବ, ତୁମେ କମେଣ୍ଟରେ ମାନେ ହଉଛି କମେଣ୍ଟ କରିପାରିବ। ଯଦି କିଛି ସିରିୟସ ଡାଉଟ ଆସିଲା, ତାହେଲେ ତୁମମାନଙ୍କୁ ଗୋଟେ ହ୍ୟାଣ୍ଡ ରେଜ୍ ଅପସନ ଦିଆହେଇଛି। ଆମର ସବୁ ଟିଚର ମାନେ ଏବେ ତକ ସେ ହ୍ୟାଣ୍ଡ ରେଜ୍ ଅପସନଟାକୁ ଠିକ ସେ ଜାଣିନାହାନ୍ତି, ତାଙ୍କୁ ଗାଇଡ କରାହବ। ତ ସମସ୍ତେ ସେ ହ୍ୟାଣ୍ଡ ରେଜ୍ ଅପସନଟାକୁ ବି ଚୁଜ୍ କରିପାରିବ। ଯାହା ବହୁତ ସିରିୟସ ଡାଉଟ ରହିଲା, ହ୍ୟାଣ୍ଡ ରେଜ୍ ଅପସନ ଗୋଟେ ଥିବ, ତୁମେ ହ୍ୟାଣ୍ଡ ରେଜ୍ ଅପସନ ଉପରେ ସେଠି କ୍ଲିକ୍ କଲେ ଆମକୁ ଏଠି ଶୋ କରିବ, ତ ଆମେ ତୁମକୁ କଲରେ କନେକ୍ଟ କରିପାରିବୁ। ଓକେ, ତ ଦେଖ, ଏଇ ଜାଗାରେ ଆମେ କହୁଛୁ କେମିକାଲ ରିଆକ୍ସନ ଦି ପ୍ରକାରର। ଗୋଟେ ହେଲା ତୁମମାନଙ୍କର ସ୍ପଣ୍ଟାନିୟସ, ଗୋଟେ ହେଲା ସ୍ପଣ୍ଟାନିୟସ, ଆଉ ଗୋଟେ ହେଲା ନନ୍ ସ୍ପଣ୍ଟାନିୟସ। ବାବୁ, spontaneous chemical reaction and non spontaneous chemical reaction କଣ? ସ୍ପଣ୍ଟାନିୟସ ହଉଛି ଯୋଉଟା ଆପେ ଆପେ ହୁଏ। ପିଲାମାନେ, କଣ? ଯୋଉ କେମିକାଲ ରିଆକ୍ସନଟା ଆପେ ଆପେ ହୁଏ, ସେଇ କେମିକାଲ ରିଆକ୍ସନଟାକୁ ଆମେ ସ୍ପଣ୍ଟାନିୟସ ବୋଲି କହୁଛେ, ରାଇଟ୍? ଓକେ, ଯେମିତିଆ କି ମୁଁ ତୁମମାନଙ୍କୁ କହିବି, ତୁମେ ନେଲ କଣ? HgNO3 ନେଲ ପ୍ଲସ୍ ଲେଟ୍ ସେ ତୁମେ ୟା ସହିତ ମିଶେଇ ଦେଲ, ବା ଆମେ ନର୍ମାଲି ଗୋଟେ ରିଆକ୍ସନ କହିବା। ଧର ଆମେ ନଉଛେ ଗୋଟେ ଏସିଡ ବେସ୍ ରିଆକ୍ସନ ନେଇଯିବା, right? Okay, that will be better. ତ ଆମେ ନେଇଯିବା ଧର ତୁମମାନଙ୍କର NaOH plus HCl। ତ ୟାକୁ ନେଲା ମାନେ ତୁମମାନଙ୍କର ଫଟାଙ୍ଗ କିନା କଣ ହବ? ଏ ଯୋଉ Na plus Cl minus ସହିତ, ରାଇଟ୍, NaOH ର Na plus HCl ର Cl minus ସହିତ ମିଶିକି NaCl salt କରିଦବ। ଆଉ ତୁମମାନଙ୍କର ୟାର ଯୋଉ H plus ୟାର OH ମାଇନସ ସହିତ ମିଶିକି କଣ କରିବ ନା ହଉଛି HCl କରିଦବ। ତୁମେ NaOH ସହିତ HCl ମିଶେଇଲା ମାତ୍ରକେ ରିଆକ୍ସନଟା ହେଇଯିବ। ତ ଏଇ ରିଆକ୍ସନଟା କରିବା ପାଇଁ ଆମକୁ କିଛି ଏକ୍ସଟର୍ନାଲି ପ୍ରେସର କିମ୍ବା ଟେମ୍ପରେଚର କିଛି ଦବା ପାଇଁ ପଡିଲାନି, ଅଟୋମେଟିକାଲି ରିଆକ୍ସନଟା ହେଇଗଲା। ଏଇ ଟାଇପର ରିଆକ୍ସନକୁ ଆମେ ସ୍ପଣ୍ଟାନିୟସ ରିଆକ୍ସନ ବୋଲି କହୁଛେ, ରାଇଟ୍? ଓକେ, ତ ସ୍ପଣ୍ଟାନିୟସ ରିଆକ୍ସନକୁ ଜାଣିବା ପାଇଁ ତୁମେ ଫାର୍ଷ୍ଟ ଇୟରରେ ପଢିଛ ଥର୍ମୋଡାଇନାମିକ କ୍ୱାଣ୍ଟିଟି ହେଲା ଡେଲ ଜି, ଯୋଉଟା କି ଗିବ୍ସ ଫ୍ରି ଏନର୍ଜି ବୋଲି କୁହାଯାଏ। ଗୋଟେ ସ୍ପଣ୍ଟାନିୟସ ରିଆକ୍ସନର ଡେଲ ଜିଟା must be less than zero ହବା ଦରକାର, that is, that must be negative value. Non spontaneous reaction ମାନେ ଯୋଉ ରିଆକ୍ସନଟା ଆପେ ଆପେ ହୁଏ ନାହିଁ, ଯୋଉ ରିଆକ୍ସନଟା ଆପେ ଆପେ ହୁଏ ନାହିଁ, ତାକୁ ଆମେ ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନ ବୋଲି କହୁଛେ। ସେ ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନକୁ କରିବା ପାଇଁ ଆମକୁ କିଛି ଗୋଟେ ଏକ୍ସଟର୍ନାଲ ଏଜେଣ୍ଟ, ଏକ୍ସଟର୍ନାଲ ଫ୍ୟାକ୍ଟରର ଆବଶ୍ୟକତା ରହିଛି। That means May ବି ଆମେ ହିଟ୍ ଦବା ରିଆକ୍ସନଟା, ମାନେ ଏ ଆଉ ବି ଦି ଜଣ ଅଛନ୍ତି ରିଆକ୍ଟାଣ୍ଟ, ତାକୁ ମିଶେଇ ଦେଲ, ଅଟୋମେଟିକାଲି ରିଆକ୍ସନ ହଉନାହିଁ। ରିଆକ୍ସନଟା ହବା ପାଇଁ ମେ ବି ଆମକୁ କଣ କରିବା ପାଇଁ ପଡିବ? କିଛି ହିଟ୍ ଦବା ପାଇଁ ପଡିପାରେ କିମ୍ବା ପ୍ରେସର ଦବା ପାଇଁ ପଡିପାରେ, ରାଇଟ୍? ଓକେ, କିମ୍ବା କିଛି ଟାଇପର କ୍ୟାଟଲିଷ୍ଟ ସେଠି ମିଶିବା ପାଇଁ ପଡିପାରେ, କିମ୍ବା ଆମକୁ କିଛି ବି ଏକ୍ସଟ୍ରା ଏନର୍ଜି ଗୋଟେ ପ୍ରୋଭାଇଡ କରିବା ପାଇଁ ପଡିପାରେ। ସେ ଏନର୍ଜିଟା ଇଲେକ୍ଟ୍ରିସିଟି ବି ହେଇପାରେ, କାହିଁକିନା ଇଲେକ୍ଟ୍ରିସିଟିରେ ବି କଣ ହଉଛି? ଇଲେକ୍ଟ୍ରିକାଲ ଏନର୍ଜି ଇନଭଲଭ ହେଇକି ଅଛି। ତ ଇଲେକ୍ଟ୍ରିସିଟି ମାନେ ବି ଗୋଟେ ପ୍ରକାରର ଏନର୍ଜି, ରାଇଟ୍? ଓକେ, ତ କିଛି ବି ଗୋଟେ ଆମେ ଏନର୍ଜି ପ୍ରୋଭାଇଡ କରିକି ସେ ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନଟାକୁ, ଯେଟା ଆପେ ଆପେ ହଉନାହିଁ, ତାକୁ ଆମେ କ୍ୟାରି ଆଉଟ କରିବା। ତ ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନ କଥା ଯଦି ଆମେ କହିବା, ୟାର ଯୋଉ del G, that is greater than zero। ୟାର ଡେଲ ଜିଟା ହେଲା positive quantity, that is greater than zero। ଠିକ ଅଛି। ସନୁ କହୁଛି, ସାର୍, ଲାଇଭ କ୍ଲାସ ମିସ୍ କଲେ ଏଇ କ୍ଲାସଟା କୋଉଠି ମିଳିବ? ଏଇ କ୍ଲାସଟା ସବୁ କ୍ଲାସ ଲାଇଭ ହେଇସାରିଲା ପରେ ରେକର୍ଡେଡ ହେଇକି ରହୁଛି, ରାଇଟ୍? ଓକେ, ଏଇଟା ଗୋଟେ demo class. This is a paid batch and ଏଇଟା ହେଲା ଗୋଟେ ଡେମୋ କ୍ଲାସ। ତ ଡେମୋ କ୍ଲାସ ଯୋଉଟା ମାନେ ହଉଛି ଲାଇଭ ଡେମୋ କ୍ଲାସ ରଖା ହେଇଛି, ତାର ତୁମମାନଙ୍କର ରେକର୍ଡେଡ ବି ଫ୍ରି ହିଁ ରହିବ, ରାଇଟ୍? ଓକେ, ଆଉ ୟା ପର ଲେକ୍ଚର ଗୁଡାକ maybe that could be paid, right? Okay, ତ ତୁମେମାନେ ସେଇ ହିସାବରେ ଏଟା ଡେମୋ ଦିଆହେଇଛି, ତୁମେମାନେ ଦେଖ କେମିତିଆ କ୍ଲାସ କରାହଉଛି, ରାଇଟ୍? ଓକେ, ଆଉ ଯେଉଁମାନେ ପେଡ୍ ବ୍ୟାଚ୍ ପିଲା ତ ତୁମକୁ ଟେନସନ ନେବାର ନାହିଁ। ଯାହା ବି କ୍ଲାସ ହେଇସାରିଛି ଲାଇଭ ମିସ୍ କରିଦେଇଛ, ରେକର୍ଡିଂ ଆଭେଲେବଲ ଅଛି, ରାଇଟ୍? ଓକେ। ସାର୍, ସବୁ କ୍ଲାସର କ୍ଲାସ ନୋଟ କାହିଁକି ମିଳୁନି? କ୍ଲାସ ନୋଟ ସବୁ କ୍ଲାସର ପ୍ରୋଭାଇଡ କରିବା that is difficult. K K କ୍ଲାସକୁ କେମିତିଆ କଣ କରିକି ଦିଆହଉଛି, ରାଇଟ୍? ଓକେ, ତ ତୁମମାନଙ୍କର ଏ ଯୋଉ କେମିକାଲ କାଇନେଟିକ୍ସ ଚାପ୍ଟର ପଢା ହେଇଥିଲା, ତାର ନୋଟ୍ସ ତୁମମାନଙ୍କୁ ପ୍ରୋଭାଇଡ କରିଦିଆହବ, ହେଲା? ଓକେ, ମେନ୍ ନୋଟ ପ୍ରୋଭାଇଡ କରିବ, କିଛି କ୍ଲାସ ନୋଟ, କିଛିର କ୍ଲାସ ନୋଟ ଦିଆହବ, କିଛିର ମେନ୍ ନୋଟ୍ସ ଦେଇ ଦିଆହବ। ତ just prepare yourself according to that, right? Okay, ତ ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଠି। ତ ଏଇଠି ମୁଁ ତୁମମାନଙ୍କୁ କହିବି ଯେ କେମିକାଲ ରିଆକ୍ସନ ଆଉ ଇଲେକ୍ଟ୍ରିସିଟି ଭିତରେ ଏବେ ସମ୍ପର୍କଟା ଦେଖିବା, ଠିକ ଅଛି? ଓକେ, ଦେଖ, ଆମେ ଯଦି କହିବା କେମିକାଲ ରିଆକ୍ସନ, ମୁଁ ନେଇଛି ଗୋଟେ spontaneous chemical reaction, spontaneous chemical reaction। ତ ସ୍ପଣ୍ଟାନିୟସ୍ କେମିକାଲ ରିଆକ୍ସନ କଲା ମାନେ A ପ୍ଲସ ବି ମିଶିଲା ମାନେ ସି ହଉଛନ୍ତି। ଏ ରିଆକ୍ସନଟା କାହିଁକି ସ୍ପଣ୍ଟାନିୟସ୍ ହେଲା? Because ଏ ବି ର ଏନର୍ଜି ଅଧିକା ଥିଲା, ଯେତେବେଳେ ମିଶିକି ସି କଲେ ସି ର ଏନର୍ଜି କମିଗଲା, ରାଇଟ୍? ତ ଧର ଏ ବି ର ମିଶିକି ଏନର୍ଜି 100 ଥିଲା, ସି ର ଏନର୍ଜି 50 ହେଲା। That means ଏଠି 100 ଥିଲା, ଏଠି ଏନର୍ଜି 50 ହେଲା, ଆଉ ଯୋଉ 50 ଜୁଲ ର ଏନର୍ଜି, କିଲୋ ଜୁଲ ଯାହା ବି କହୁଛ, ସେ ଏନର୍ଜିଟା କଣ ହେଇଛି? ବାହାରି ଯାଇଛି। ଯେହେତୁ କେମିକାଲ ରିଆକ୍ସନ ହେଇକି ଏନର୍ଜିଟା ବାହାରିଲା, ଏଇଟାକୁ ଆମେ କଣ କହିବା? କେମିକାଲ ଏନର୍ଜି ବୋଲି କହିବା। ଏଇ କେମିକାଲ ଏନର୍ଜିଟାକୁ ଆମେ ଅଦର ଫର୍ମ ଅଫ ଏନର୍ଜିକୁ କନଭର୍ଟ କରିପାରିବା, that is electrical ଏନର୍ଜିକୁ କନଭର୍ଟ କରିପାରିବା, ରାଇଟ୍? ଓକେ, ତା ମାନେ କଣ ବୁଝିଲ ଏଠି? କେମିକାଲ ଏନର୍ଜିକୁ ଆମେ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କଲେ, that means ଆମେ ଗୋଟେ କେମିକାଲ ରିଆକ୍ସନ କ୍ୟାରି ଆଉଟ କଲେ, ଦେଇକି କଣ କଲେ ପିଲା? ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କଲେ, ରାଇଟ୍? ଗୋଟେ ସ୍ପଣ୍ଟାନିୟସ୍ କେମିକାଲ ରିଆକ୍ସନ କଲେ, ଦେଇକି ଆମେ କଣ କଲେ? ସେଥିରୁ ଇଲେକ୍ଟ୍ରିସିଟି ଜେନେରେଟ କଲେ। ଓକେ, ତ ଗୋଟେ ସ୍ପଣ୍ଟାନିୟସ୍ କେମିକାଲ ରିଆକ୍ସନ କଲେ, ସେଠୁ ଆମେ କଣ କଲେ ନା ହଉଛି ଇଲେକ୍ଟ୍ରିସିଟି ଜେନେରେଟ କଲେ, ଇଲେକ୍ଟ୍ରିସିଟି ଜେନେରେଟ କଲେ, ରାଇଟ୍? ଓକେ, ତା ମାନେ ଏଠି କ୍ଲିୟର କଟ୍ କଥା ଯେ ତୁମମାନଙ୍କର କେମିକାଲ ଏନର୍ଜି, ସିଇ ମାନେ କେମିକାଲ ଏନର୍ଜି, ଇଲେକ୍ଟ୍ରିସିଟି ମାନେ ଇଲେକ୍ଟ୍ରିକାଲ ଏନର୍ଜି। ତ କେମିକାଲ ଏନର୍ଜିକୁ ଆମେ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କଲେ, ରାଇଟ୍? ଓକେ, ଆକର୍ଡିଂଲି ଗୋଟେ ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନ, ଗୋଟେ ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନ ହବା ପାଇଁ ଆମକୁ କିଛି ଗୋଟେ ଏକ୍ସଟର୍ନାଲ ଏନର୍ଜିର ଆବଶ୍ୟକତା ରହିଛି, ମୁଁ କହିଥିଲି। ତ ସେଇ ଏକ୍ସଟର୍ନାଲ ଏନର୍ଜିଟା ବେଳେ ବେଳେ ଇଲେକ୍ଟ୍ରିସିଟି ବି ହେଇପାରିବ, ରାଇଟ୍? ସବୁ ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନକୁ ଇଲେକ୍ଟ୍ରିସିଟି ଦେଇକି କରିହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ବଟ୍ କିଛି ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନ ଅଛି ଯାହାକୁ ଇଲେକ୍ଟ୍ରିସିଟି ପାସ୍ କରିକି କରି ହବ। ଏଇ ଜାଗାରେ ଆମେ କହୁଛେ ଯେ ଇଲେକ୍ଟ୍ରିସିଟି ଆମେ ପ୍ରୋଭାଇଡ କରିବା। ମୁଁ ଏଇ ଜାଗା ଲେଖୁଛି, ଏଟା ହେଲା ନନ୍ ସ୍ପଣ୍ଟାନିୟସ୍ ରିଆକ୍ସନ, ଏଟା ଗୋଟେ କେମିକାଲ ରିଆକ୍ସନ ଯୋଉଟା ହେଲା ନନ୍ ସ୍ପଣ୍ଟାନିୟସ୍।
ୟାକୁ ଆମେ କଣ କଲେ? ଇଲେକ୍ଟ୍ରିସିଟି ପାସ୍ କଲେ ଦେଇକି କଣ କଲେ ନା ରିଆକ୍ସନ ଟାକୁ କ୍ୟାରି ଆଉଟ କଲେ, ରାଇଟ୍? ଓକେ, ଏ ରିଆକ୍ସନ ଟାକୁ କ୍ୟାରି ଆଉଟ କଲେ। ତ ଏଇ ଜାଗାରେ ତୁମେ କଣ ବୁଝିଲ? ଏଇ ଜାଗାରେ ବୁଝିଲେ ଆମେ ଯେ ତୁମମାନଙ୍କର ଇଲେକ୍ଟ୍ରିସିଟି ଦେଇକି କେମିକାଲ ରିଆକ୍ସନ ଟାକୁ କ୍ୟାରି ଆଉଟ କଲେ, that means electrical ଏନର୍ଜିକୁ କେମିକାଲ ଏନର୍ଜିକୁ କନଭର୍ଟ କଲେ, ରାଇଟ୍? ଓକେ, ତ ଏଇ ଜାଗାରେ ଆମେ ବୁଝିଲେ କଣ? ତ ଇନ୍ this case ତୁମମାନଙ୍କର electrical energy has been converted into chemical energy। ଠିକ ଅଛି। ଏଇ ଜାଗାରେ ଆମେ ଗୋଟେ ଜିନିଷ ଦେଖିଲେ ଯେ କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରାଯାଇ ପାରୁଛି ବା ଇଲେକ୍ଟ୍ରିକାଲ ଏନର୍ଜିକୁ କେମିକାଲ ଏନର୍ଜିକୁ କନଭର୍ଟ କରାଯାଇ ପାରୁଛି। ଏଇ ଯୋଉ ଇଣ୍ଟର କନଭର୍ସନଟା କେମିତିକା ହଉଛି, ୟା ବିଷୟରେ ଷ୍ଟଡି କରିବାକୁ, ରାଇଟ୍, ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ବୋଲି କହୁଛେ। ତ what is electrochemistry? It is a branch of chemistry which deals with the study of conversion of electrical energy into chemical energy and vice versa, right? Okay, easy ଜିନିଷଟା ତ ବହୁତ ହି ସିମ୍ପଲ ଆଣ୍ଡ ଷ୍ଟ୍ରେଟ ଫରୱାର୍ଡ ଜିନିଷ, ରାଇଟ୍? ଓକେ, ପ୍ରଭଞ୍ଜନ କହୁଛି କେମିକାଲ ଏନର୍ଜିକୁ କେମିତି ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହଉଛି। ତୁ ଆସ୍ତେ ଆସ୍ତେ କ୍ଲାସ ଦେଖଛୁ, ପୁରା ଡିଟେଲ୍ସ ବୁଝିପାରିବୁ, ହେଲା? ଓକେ, ତ ଦେଖ, ଆଗକୁ ଯାଇକି ଆମେ ପଢିବା ଯେ କେମିତି କେମିକାଲ ଏନର୍ଜିକୁ ତୁମେ କନଭର୍ଟ କରିବ ଇଲେକ୍ଟ୍ରିକାଲ ଏନର୍ଜିରେ ଗାଲଭାନିକ ସେଲରେ, ରାଇଟ୍? ଓକେ, ତ ମାନେ ହଉଛି this is your end. ତ ଏକ୍ସପେକ୍ଟେଡ ତୁମେ ଅଲରେଡି ଗାଲଭାନିକ ସେଲ୍ ଏକା ଜାଣିଛ, ରାଇଟ୍? ଆକୁ ସବୁ ଜିନିଷ ପଢା ହବ, don't worry, be with the flow, right? Okay. ତ ଦେଖ, ଏ ଜାଗାରେ ଯଦି ଆମେ କହିବା, ଏବେ ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି କଣ ଜାଣିଲେ, ରାଇଟ୍? ଏବେ ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ରିଲେଟେଡ କିଛି ଟର୍ମସ କୁ ଶିଖିବା। କଣ ଶିଖିବା? କିଛି ଟର୍ମସ କୁ ଶିଖିବା। ଯଦି ଆମେ ଟର୍ମସ ଗୁଡାକୁ ନବା directly without wasting our time, ତ ଆମେ ଯଦି ଦେଖିବା, ନର୍ମାଲି ସବଷ୍ଟାନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କଣ୍ଡକ୍ଟର, ଗୋଟେ ହେଲା ସେମି କଣ୍ଡକ୍ଟର, ଆଉ ଗୋଟେ ହେଲା ନନ୍ କଣ୍ଡକ୍ଟର ବା ତାକୁ ଇନସୁଲେଟର୍ସ ବୋଲି କୁହାଯାଏ, ରାଇଟ୍? ଓକେ, ବା ସେଗୁଡାକୁ ନନ୍ ଇଲେକ୍ଟ୍ରୋଲାଇଟ୍ସ ବୋଲି କୁହାଯାଏ। ମୁଁ ଗୋଟା ଗୋଟା କରିକି ସବୁ ଜିନିଷ କହିବି। ତ ଏଇ ଜାଗାରେ ଦେଖ ପିଲେ, ପ୍ରଥମେ ଯଦି ଆମେ କହିବା କଣ୍ଡକ୍ଟର କଥା, ତ କଣ୍ଡକ୍ଟର is two types. ଗୋଟେ ହେଲା ମେଟାଲିକ କଣ୍ଡକ୍ଟର ବା ତାକୁ ଇଲେକ୍ଟ୍ରୋନିକ କଣ୍ଡକ୍ଟର ବୋଲି କୁହାଯାଏ, ଆଉ ଗୋଟେ ହେଲା ଇଲେକ୍ଟ୍ରୋଲାଇଟ୍ସ, ରାଇଟ୍? ତ ମେଟାଲିକ କଣ୍ଡକ୍ଟର କଣ? ଦେଖ, what is, ପ୍ରଥମ ଜିନିଷ ଶିଖିବା, what is conductor? Conductor କଣ? ସେଇ ସବଷ୍ଟାନ୍ସ ଯିଏ ନିଜ ଭିତରେ ଇଲେକ୍ଟ୍ରିସିଟିକୁ ପାସ୍ ହବା ପାଇଁ ଦିଏ, ରାଇଟ୍? ଓକେ, ସେଇ ସବଷ୍ଟାନ୍ସ ଯିଏ ନିଜ ଭିତରେ ଇଲେକ୍ଟ୍ରିସିଟିକୁ ପାସ୍ ହବା ପାଇଁ ଦିଏ, ମାନେ ଚାର୍ଜକୁ ଫ୍ଲୋ ହବା ପାଇଁ ଦିଏ। Flow of charge is electricity, remember, flow of charge is electricity. ଇଲେକ୍ଟ୍ରିସିଟିକୁ conduct କରିବା ପାଇଁ ଦିଏ ନିଜ ଭିତରେ ବା ଇଲେକ୍ଟ୍ରିସିଟିକୁ ପାସ୍ ହବା ପାଇଁ ଦିଏ ନିଜ ଭିତରେ, ତାକୁ ଆମେ କଣ୍ଡକ୍ଟର ବୋଲି କହିବା। କଣ୍ଡକ୍ଟର ଦୁଇ ପ୍ରକାରର। ଗୋଟେ ହେଲା ତୁମମାନଙ୍କର ମେଟାଲିକ କଣ୍ଡକ୍ଟର ବା ତାକୁ ଆମେ ଇଲେକ୍ଟ୍ରୋନିକ କଣ୍ଡକ୍ଟର ବୋଲି କହୁଛେ, ଆଉ ଗୋଟେ ହେଲା ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ବା ତାକୁ ସିମ୍ପଲି ଇଲେକ୍ଟ୍ରୋଲାଇଟ୍ସ ବୋଲି କହୁଛେ। ତ ମେଟାଲିକ କଣ୍ଡକ୍ଟର କଣ? ନର୍ମାଲ ତୁମେ ଯେତିକି ମେଟାଲ୍ସ ଦେଖୁଛ, these are metallic conductor, right? Okay, ତାକୁ ମେଟାଲିକ କଣ୍ଡକ୍ଟର କାହିଁକି କୁହାଗଲା ବା ତାକୁ ଇଲେକ୍ଟ୍ରୋନିକ କଣ୍ଡକ୍ଟର କାହିଁକି କୁହାଗଲା? ତ ତୁମମାନଙ୍କର ମେଟାଲ ଭିତରେ ଯଦି ଆମେ ଦେଖିବା, metallic conductor or electronic conductor, right? ତ ଯଦି ଆମେ ଦେଖିବା ଗୋଟେ ମେଟାଲ ଭିତରେ କଣ ହେଇଛି ନା, this is a metal. Metal ଭିତରେ ଏମିତିକା ମେଟାଲ ଆଟମ ଗୁଡାକ ଅଛନ୍ତି ସବୁ, ରାଇଟ୍? ଏମିତି ସବୁ ମେଟାଲ ଆଟମ ଅଛନ୍ତି। ତ ମେଟାଲ କିଏ? ଯାହାର ଲୋ ଆୟନାଇଜେସନ ଏନର୍ଜି ଅଛି, ମାନେ ଯିଏ ଇଜିଲି ଇଲେକ୍ଟ୍ରନ ଛାଡି ପାରିଲେ ସେ ହେଲା ମେଟାଲ। ତ ଏଇଠି ମେଟାଲ ବହୁତ ଇଜିଲି ଆୟନାଇଜ ହେଇଯାଏ। ତ ନର୍ମାଲ ରୁମ ଟେମ୍ପରେଚରରେ ବି ମେଟାଲ ଗୁଡାକ, ମେଟାଲ ଏଟମ ଗୁଡାକ କଣ କରିଥିବେ ନା ତାଙ୍କର ଇଲେକ୍ଟ୍ରନ ଗୁଡାକୁ ଲୁଜ କରିଦେଇଥିବେ। That means ଏମିତିକା ତୁମମାନଙ୍କର ମେଟାଲ ଭିତରେ ଏମିତିକା ମେଞ୍ଚେ ଫ୍ରି ଇଲେକ୍ଟ୍ରନ୍ସ ଅଛି। କଣ ଅଛି ନା ଫ୍ରି ଇଲେକ୍ଟ୍ରନ୍ସ ଅଛି। କଣ ଅଛି? Free electrons, right? Okay, these are free electrons, right? ତ ତୁମମାନଙ୍କର ଯେହେତୁ ମେଟାଲ ଭିତରେ ଫ୍ରି ଇଲେକ୍ଟ୍ରନ୍ସ ଗୁଡାକ ଅଛି, ତ ଏଇ ଫ୍ରି ଇଲେକ୍ଟ୍ରନ୍ସ ଗୁଡାକ କଣ କରନ୍ତି? ଫ୍ଲୋ କରନ୍ତି, ରାଇଟ୍? ଓକେ। ତୁମେ ଯଦି ପୋଟେନ୍ସିଆଲ ଡିଫରେନ୍ସ ଦବ, that means potential difference ମାନେ ଆମେ ଭୋଲ୍ଟେଜ କଥା କହୁଛେ। ଭୋଲ୍ଟେଜ ମାନେ ଇଲେକ୍ଟ୍ରନ ର ଡିଫରେଣ୍ଟ ପ୍ରେସର କ୍ରିଏଟ କରାହେଇଛି ଦିଟା ରିଜିୟନରେ, ରାଇଟ୍? ଓକେ। ମୁଁ ଏଇଟା ଦଉଛି ତୁମମାନଙ୍କୁ। ଦେଖ, ମୁଁ ଏଇଟା ଗୋଟେ ଚାମ୍ବର ନେଇଛି। ଏପଟେ ଇଲେକ୍ଟ୍ରନ ଡେନ୍ସିଟି ବହୁତ ଅଧିକା ଅଛି, ମାନେ ଇଲେକ୍ଟ୍ରନ ଗୁଡାକୁ ମୁଁ ବହୁତ ଠେସି ଠେସିକା ପୁରେଇଛି, ମାନେ ବହୁତ କଣ କରିଛି, ବହୁତ ଅଧିକା ଇଲେକ୍ଟ୍ରନ ବହୁତ କମ ଏରିଆରେ ପୁରେଇଛି, ଆଉ ଏପଟରେ ଅଳ୍ପ ଇଲେକ୍ଟ୍ରନ ଅଛି। ମୁଁ ଯଦି ତୁମମାନଙ୍କୁ ଦେଖେଇଦେବି ଟିକେ ହେଲି, ଏପଟେ ଦେଖ, ମାନେ ମୁଁ ଇଲେକ୍ଟ୍ରନ ଗୁଡାକୁ ବହୁତ ପ୍ରେସରାଇଜ କରିକି ପୁରେଇଛି, ମାନେ ବହୁତ ଗୁଡାକ ଇଲେକ୍ଟ୍ରନ ଏପଟେ ରଖିଛି ଆଉ ଏପଟେ କମ ଇଲେକ୍ଟ୍ରନ ଅଛି, ରାଇଟ୍? ଓକେ। ତ ଏପଟରେ ହାଇ ପ୍ରେସର ଅଛି, ଏପଟରେ ଲୋ ପ୍ରେସର ଅଛି, ରାଇଟ୍? ତାମାନେ ଗୋଟେ ସାଇଡରେ ବହୁତ ଅଧିକା ଇଲେକ୍ଟ୍ରନ ଅଛନ୍ତି କମ ରିଜିୟନରେ, ତ ତାଙ୍କ ଭିତରେ ବହୁତ ଅଧିକା ଝଗଡା ଝାଣ୍ଟି କରୁଛନ୍ତି, ବହୁତ ଅଧିକା ପ୍ରେସର ଅଛନ୍ତି, ତ ବହୁତ ଅଧିକା ରିପଲସନ ଫିଲ୍ କରୁଛନ୍ତି। ଯଦି ମୁଁ ଗୋଟେ ଚ୍ୟାନେଲ କ୍ରିଏଟ କରିଦେଲି ହାଇ ପ୍ରେସରରୁ ଲୋ ପ୍ରେସରକୁ, ମାନେ ଇଲେକ୍ଟ୍ରନ ଗୁଡାକ ପାସ୍ ହବା ପାଇଁ ଗୋଟେ ଜରିଆ ଦେଇଦେଲି, ଯେମିତିଆ ଗୋଟେ ମାନେ ଏମିତିକା କଣ୍ଡକ୍ଟର ଗୋଟେ ବା ମେଟାଲ ୱେର ଗୋଟେ ଲଗେଇଦେଲି, ଯୋଉଟା ଦେଇକି ଇଲେକ୍ଟ୍ରନ ଗୁଡାକ ମାନେ ପାସ୍ କରିପାରିବେ, ତ ଡେଫିନେଟଲି ମୁଁ ଲଗେଇଦେଲା ମାତ୍ରକେ କଣ ହବ? ଏ ଯୋଉ ହାଇ ପ୍ରେସର ରିଜିୟନରୁ ଲୋ ପ୍ରେସର ରିଜିୟନକୁ ତୁମମାନଙ୍କର ଏଇ ୱେର ଦେଇକି ଇଲେକ୍ଟ୍ରନ ଗୁଡାକ ସାଙ୍ଗେ ସାଙ୍ଗେ ଫ୍ଲୋ କରିବା ଷ୍ଟାର୍ଟ କରିବେ, ରାଇଟ୍? ଓକେ। ବହୁତ ଇଜି ଜିନିଷ। ତ ଏଇ ଜାଗାରେ ମୋ କହିବା କଥା ହେଲା, ଏଇ ଜାଗାରେ ଯୋଉ ଇଲେକ୍ଟ୍ରନ ଗୁଡାକ ଫ୍ଲୋ ହେଲା କାହା ଭିତରେ? ଏଇ ଯୋଉ ମେଟାଲ ୱେର ଭିତରେ, ମେଟାଲ ୱେର ଭିତରେ, ରାଇଟ୍? ତ କେମିତିକା ଫ୍ଲୋ ହେଲା? Due to movement of these free electrons. Metal wire ଭିତରେ ଫ୍ରି ଇଲେକ୍ଟ୍ରନ୍ସ ଥିଲେ, ତ ଏପଟୁ ଯେତେବେଳେ ତୁମମାନଙ୍କର ଏଇ ଇଲେକ୍ଟ୍ରନ ଗୁଡାକ ତୁମମାନଙ୍କର କଣ କଲେ, ଏଇ ଯୋଉ ଏପଟେ ଇଲେକ୍ଟ୍ରନ ଗୁଡାକ ଆମେ ନେଇଛେ ହାଇ ପ୍ରେସର ରିଜିୟନରେ, ଏମାନେ ଯେତେବେଳେ ହଉଛି ମେଟାଲ ୱେର ଉପରେ ପ୍ରେସରାଇଜ କ୍ରିଏଟ କଲେ, ପ୍ରେସର କ୍ରିଏଟ କଲେ, ମାନେ ଏଇପଟୁ ପ୍ରେସର କ୍ରିଏଟ କଲେ, ତ ଏଇ ଯୋଉ ମେଟାଲ ୱେର ଭିତରେ ଯୋଉ ଇଲେକ୍ଟ୍ରନ ଗୁଡାକ ଅଛନ୍ତି, ଏମାନେ ଏମିତିକା ରାଇଟଲି ଏମିତିକା ମୁଭ କରି କରି ଚାଲିଲେ, ଠିକ ଅଛି? ଯାହା ଫଳରେ କଣ ହେଲା? ଇଲେକ୍ଟ୍ରନର ଫ୍ଲୋ ହେଲା। ଇଲେକ୍ଟ୍ରନର ଫ୍ଲୋ ହେଲା ମାନେ ମେଟାଲ ଭିତରେ ତୁମମାନଙ୍କର କଣ ହେଲା ନା ହଉଛି ଇଲେକ୍ଟ୍ରିକ ଚାର୍ଜ ମାନେ ହଉଛି ଫ୍ଲୋ ହେଲା, that means electricity conduct ହେଲା ବା ଇଲେକ୍ଟ୍ରିସିଟି ଫ୍ଲୋ ହେଲା, ରାଇଟ୍? ଓକେ। ତ ଯେହେତୁ ଏଇ ଜାଗାରେ ମେଟାଲ ଯୋଉ କଣ୍ଡକ୍ଟର ଭିତରେ ଫ୍ରି ଇଲେକ୍ଟ୍ରନ୍ସ ର ମୁଭମେଣ୍ଟ ପାଇଁ ତୁମମାନଙ୍କର ଇଲେକ୍ଟ୍ରିସିଟି କଣ୍ଡକ୍ଟ ହଉଛି, ସେଇଥିପାଇଁ ଏଇ ଟାଇପର କଣ୍ଡକ୍ଟରକୁ ଆମେ ଇଲେକ୍ଟ୍ରୋନିକ କଣ୍ଡକ୍ଟର ବୋଲି କହୁଛେ, ରାଇଟ୍? ଓକେ, ଠିକ ଅଛି। ତ ଏଇ ଜାଗାରେ ଯଦି ଆମେ କହିବା electricity conduction is due to presence of free electrons, right? Okay, ବହୁତ ଇଜି ଜିନିଷଟା, ଆରାମସେ ବୁଝିପାରିବା। ତ ଏତିକ ଜିନିଷ ବୁଝିପାରିଲ କି ନାହିଁ ଟିକେ ମତେ କହିଦବ। ଏତିକ ଜିନିଷ ସମସ୍ତେ ବୁଝିପାରିଲ? କ୍ଲାସ ଟିକେ ଲମ୍ବା ଯିବ, ତ just be with me, right? Class ଟିକେ ଲମ୍ବା ଯିବ and the class may be 10:30 ମୁଁ ଛାଡ଼ିଦେବି ତୁମମାନଙ୍କୁ, ରାଇଟ୍? ଓକେ, ତ ଜଷ୍ଟ ବି ୱିଥ୍ ମି। ତ ଏତିକି ଜିନିଷ ଯଦି କ୍ଲିୟର ହେଇଯାଉଛ, କ୍ଲିୟର ସାର୍ ବୋଲି ଲେଖିଦବ, ଓକେ? ଯଦି କିଛି ଡାଉଟ୍ସ ଅଛି, you can ask, okay? ତାପରେ ଦେଖ, ଗଲା ମେଟାଲିକ କଣ୍ଡକ୍ଟର କଥା। ତାପରେ ଆମେ ଦେଖିବା ଇଲେକ୍ଟ୍ରୋଲାଇଟିକ। ଦେଖ, ମେଟାଲିକ କଣ୍ଡକ୍ଟର ବିଷୟରେ ଆମକୁ ଏ ବିଷୟରେ ବହୁତ କିଛି ପଢିବାର ନାହିଁ, କାହିଁକି ନା ସେଟା ହେଲା ଫିଜିକ୍ସରେ ତୁମେ ପଢୁଥିବ। ଏ ଜାଗାରେ ଆମେ କେମିକାଲ ରିଆକ୍ସନ କଥା ପଢୁଛେ, ତ we are going to deal with electrolytic conductor. ତ ଆମେ ଏବେ ଦେଖିବା ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର କଣ। ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ଅର ତାକୁ ଆମେ ସିମ୍ପଲି କଣ କହୁଛେ? ଇଲେକ୍ଟ୍ରୋଲାଇଟ୍ସ ବୋଲି କହୁଛେ। ତ ସିଏ କଣ କହୁଛି ପିଲେ? ସନ୍ତୋଷୀ କହୁଛି yes sir, okay, thank you ଛୁଆ, ବୁଝିପାରିଲା ସନ୍ତୋଷୀ, ଓକେ, thank you. ଦେଖ, ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର କଣ ପିଲେ? ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ହଉଛି ଗୋଟେ ସବଷ୍ଟାନ୍ସ, ଯୋଉ ସବଷ୍ଟାନ୍ସଟା ସାର୍ ତାର ସଲିଡ ଷ୍ଟେଟରେ ତା ଭିତରେ ଇଲେକ୍ଟ୍ରିସିଟି ପାସ୍ ହବା ପାଇଁ ଦଉନଥିବ, କିନ୍ତୁ ତାର ମଲ୍ଟେନ ଷ୍ଟେଟ ବା ତାର ଏକ୍ୱସ୍ ଷ୍ଟେଟରେ ତା ଭିତରେ ସେ ଇଲେକ୍ଟ୍ରିସିଟିକୁ ପାସ୍ ହବା ପାଇଁ ଦଉଥିବ। ତ ଏବେ ଟିକେ ଦେଖିବା what is molten state.
ମଲ୍ଟେନ୍ ଷ୍ଟେଟ୍ ଅର୍ ସେଇଟାକୁ ଆମେ ଫ୍ୟୁଜ ଷ୍ଟେଟ୍ ବୋଲି କହୁଛେ, ଅର୍ ସେଟାକୁ ଆମେ ଫ୍ୟୁଜଡ ଷ୍ଟେଟ୍ ବୋଲି କହୁଛେ, right? Okay, that means melted state, ମାନେ ଗୋଟେ ଜିନିଷକୁ ତରଳେଇ ଦିଆହେଇଛି, ଦେଇକି ଲିକ୍ୱିଡ ଫର୍ମକୁ ଅଣାହେଇଛି, ରାଇଟ୍? ଓକେ, ତୁମେ ଲୁହାଟା ନେଇଛ, ଲୁହାଟାକୁ କଣ କରିଛ? ତରଳେଇ ଦେଇଛ, ଦେଇକି ଲିକ୍ୱିଡ ଫର୍ମକୁ ଆଣିଛ, ରାଇଟ୍? ଓକେ, ସେ ଯୋଉ ତରଳ ଲୁହାଟା ସେଟା ହେଲା ତାର ମେଲ୍ଟେଡ ଷ୍ଟେଟ୍ ବା ସେଟାକୁ ମଲ୍ଟେନ୍ ଷ୍ଟେଟ୍ ବା ତାକୁ ଫ୍ୟୁଜଡ ଷ୍ଟେଟ୍ ବୋଲି କହୁଛେ। ଓକେ, ଆଚ୍ଛା, ଏକ୍ୱସ୍ ଷ୍ଟେଟ୍ ମାନେ କଣ? ଏକ୍ୱସ୍ ଷ୍ଟେଟ୍ ମାନେ କଣ ନା ତୁମେ ଧର NaCl ନେଇଛ, ରାଇଟ୍? ତାକୁ ୱାଟରରେ ମିଶେଇ ଦେଇଛ, ଦେଇ କଣ ହେଇଗଲା? NaCl aqueous, right? ତ ପାଣିରେ ମିଶେଇ ଦେଇକି ତାକୁ ଲିକ୍ୱିଡ ଫର୍ମକୁ ଆଣିଛ, ରାଇଟ୍? ସେଇଟାକୁ ତାର ଆକ୍ୱସ୍ ଷ୍ଟେଟ୍ ବୋଲି କୁହାହବ। ତ ଏଇ ଜାଗାରେ କହିବା କଥା ହେଲା, ଠିକ ଅଛି, ଯେ ମୋର ଯେ ଗୋଟେ ସବଷ୍ଟାନ୍ସ ତାର ମଲ୍ଟେନ୍ ଷ୍ଟେଟ୍ କଣ, ତାର ମଲ୍ଟେନ୍ ଷ୍ଟେଟ୍ କିମ୍ବା ତାର ଏକ୍ୱସ୍ ଷ୍ଟେଟ୍, ମଲ୍ଟେନ୍ ଷ୍ଟେଟ୍ କିମ୍ବା ତାର ଏକ୍ୱସ୍ ଷ୍ଟେଟ୍ରେ ଯଦି ତା ଭିତରେ ଇଲେକ୍ଟ୍ରିସିଟିକୁ ପାସ୍ ହବା ପାଇଁ ଦଉଥିବ, ରାଇଟ୍? ଓକେ, ପାସ୍ ହବା ପାଇଁ ଦଉଥିବ, ତାହେଲେ ଆମେ ସେଇ ଜାଗାରେ ସେଇ ସବଷ୍ଟାନ୍ସକୁ କଣ କହିବା? ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ବୋଲି କହିବା, ରାଇଟ୍? ଓକେ, ଆଉ ଏଇ ଟାଇପର ସବଷ୍ଟାନ୍ସ ତାଙ୍କର ସଲିଡ ଷ୍ଟେଟରେ ଇଲେକ୍ଟ୍ରିସିଟିକୁ ପାସ୍ ହବା ପାଇଁ ଦିଅନ୍ତି। ଓକେ, ଇଜି ଜିନିଷଟା। ଆଚ୍ଛା, ଏବେ କଥା ଆସିଲା କଣ ଏମିତିକା ହଉଛି ଯାହା ଫଳରେ କି ଏମାନେ ମଲ୍ଟେନ୍ ଷ୍ଟେଟ୍ ବା ଆକ୍ୱସ୍ ଷ୍ଟେଟରେ ତାଙ୍କ ଭିତରେ ଇଲେକ୍ଟ୍ରିସିଟିକୁ ପାସ୍ ହବା ପାଇଁ ଦଉଛନ୍ତି। ଯଦି ଆମେ କହିବା NaCl କଥା, ତ ନର୍ମାଲି ଯଦି ଆମେ NaCl ର କ୍ରିଷ୍ଟାଲ ନବା ଏଇ ଟାଇପର ମାନେ ସ୍ପେସ୍ ଲାଟିସରେ, ମାନେ ଥ୍ରୀ ଡାଇମେନସନାଲି ସେମାନେ ଏମିତିକା ଆରେଞ୍ଜ ହେଇକି ଅଛନ୍ତି। ତ ଏଇଟା ହେଲା Na plus, ଆଉ ଯୋଉ ଡଟଟା ନେଇଛେ ସେଟା ହେଲା Cl minus, right? Okay, ତ ଏଇ ଜାଗାରେ ତୁମେ ଦେଖିବ Na plus ଆଉ Cl minus ଗୁଡାକ ପରସ୍ପର ସହିତ ଗୋଟେ ବହୁତ strong force of attraction, electrostatic force of attraction ଲାଗି ଅଛନ୍ତି, ରାଇଟ୍? ଓକେ, ଏଇ ଜାଗାରେ କୌଣସି ଫ୍ରି ଇଲେକ୍ଟ୍ରନ୍ସ ହିଁ ନାହିଁ। Na plus ଅଛି ଆଉ Cl minus ଅଛି, କିଛି ଫ୍ରି ଇଲେକ୍ଟ୍ରନ୍ସ ନାହାନ୍ତି ମୁଭମେଣ୍ଟ ହବା ପାଇଁ। ତ ଏଇ ଜାଗାରେ ଯାହା ବି ମୁଭମେଣ୍ଟ ହବ, ଚାର୍ଜ ପାର୍ଟିକଲ କେ ମାନେ Na plus ନହେଲେ Cl minus। କିନ୍ତୁ ସଲିଡ ଷ୍ଟେଟରେ ଏମାନେ ପରସ୍ପର ସହିତ ବହୁତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନରେ ଆଟ୍ରାକ୍ଟେଡ ହେଇକି ଅଛନ୍ତି। ତ ଏମାନେ ସଲିଡ ଷ୍ଟେଟରେ ମୁଭମେଣ୍ଟ କରିପାରିବେ ନାହିଁ। ତ ସଲିଡ ଷ୍ଟେଟରେ ମୁଭମେଣ୍ଟ କରିପାରିବେ ନାହିଁ ମାନେ ଚାର୍ଜର କୌଣସି ଫ୍ଲୋ ହବ ନାହିଁ। ଚାର୍ଜର ଫ୍ଲୋ ହଉନାହିଁ ମାନେ ତାଙ୍କ ଭିତରେ ଇଲେକ୍ଟ୍ରିସିଟି ପାସ୍ ହଉନାହିଁ, ରାଇଟ୍? କିନ୍ତୁ ୟାକୁ ଯେତେବେଳେ ଆମେ ମାନେ ହଉଛି ମେଲ୍ଟ କରିଦଉଛେ କିମ୍ବା ତାକୁ ପାଣି ମିଶେଇ ଦଉଛେ, ଏକ୍ୱସ୍ ଷ୍ଟେଟକୁ ନେଇ ଆସୁଛେ, ତ ଏଇ ଜାଗାରେ କଣ ହେଇଯିବ ନା ଯୋଉ Na plus ଆଉ ଯୋଉ Cl minus ଗୁଡାକ କଣ ହେଇଯାଉଛନ୍ତି? ଅଲଗା ଅଲଗା ହେଇଯାଉଛନ୍ତି, ରାଇଟ୍? ଓକେ, ଆମେ ମେଲ୍ଟ କରିଦେଲେ ମାନେ ହିଟ୍ ଦେଇଦେଲେ ମାନେ ତାଙ୍କ ଫୋର୍ସ ଅଫ ଆଟ୍ରାକ୍ସନ ଟାକୁ ବ୍ରେକ୍ କରିଦେଲେ। ଆଉ ୱାଟର ବା ଯେକୌଣସି ସଲଭେଣ୍ଟର ଗୋଟେ ସ୍ପେଶାଲ ପ୍ରପର୍ଟି ଅଛି ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ। ସେ ତା ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟଟାକୁ ୟୁଜ କରିକି କଣ କରେ ନା ଆୟନିକ ବଣ୍ଡ ଭିତରେ ଯୋଉ ଫୋର୍ସ ଅଫ ଆଟ୍ରାକ୍ସନ ଟାକୁ ବ୍ରେକ୍ କରିଦିଏ। ତ ୱାଟର ଦେଲା ମାନେ ସେମିତିକା ହେଇଯିବେ ଯେ ହଉଛି ତୁମମାନଙ୍କର କଣ ନା Na plus aqueous and Cl minus aqueous, right? Okay, ଏଇ ଜିନିଷଟା ଏମିତିକା ବ୍ରେକ୍ ହେଇଯିବେ, ଆୟନ୍ସକୁ ବ୍ରେକ୍ ହେଇଯିବେ, ଯାହା ଫଳରେ କି ତୁମମାନଙ୍କର ଏବେ କଣ ହବ? ଆୟନ୍ସ ପ୍ରଡ୍ୟୁସ ହେଲା। ଆୟନ୍ସ ମାନେ ଚାର୍ଜ ଗୁଡାକ। ତ ଚାର୍ଜ ଗୁଡାକ ଏବେ ଟିକେ ଫ୍ରି ହେଇଗଲେ, ତ ଚାର୍ଜ ଗୁଡାକ ମୁଭମେଣ୍ଟ କରିପାରିବେ। ତ ଚାର୍ଜ ମୁଭମେଣ୍ଟ କଲା ମାନେ, ଚାର୍ଜର ଫ୍ଲୋ ହେଲା ମାନେ ଇଲେକ୍ଟ୍ରିସିଟି ଫ୍ଲୋ ହେଲା ବୋଲି ଆମେ କହିବା, ଠିକ ଅଛି? ଓକେ, ଏ ଜିନିଷ କେମିତିକା ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର କାମ କରୁଛି, କଣ କରୁଛି, ତା ବିଷୟରେ ବି ଆମେ ଡିଟେଲ୍ସରେ ପଢିବା। Don't worry about it, okay? Prabhanjan sir, ସେଇଟା ପ୍ରେଜେଣ୍ଟ ହବନି। ବୁଝିପାରିଲେନି ଛୁଆ? Just make yourself clear ଯାହା ବି କ୍ୱେଶ୍ଚନ ପଚାରୁଛୁ, ରାଇଟ୍? ଓକେ, ଆଚ୍ଛା ଚଲୋ। ତ ଏଇ ଜାଗାରେ ଦେଖ, ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ବିଷୟରେ ଆମେ ପଢିଲେ। ତାପରେ ଆମେ ଯଦି ଦେଖିବା ତୁମମାନଙ୍କର ମେଟାଲିକ କଣ୍ଡକ୍ଟର, ଯେକୌଣସି ମେଟାଲକୁ ନେଇନା ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ତୁମମାନଙ୍କର ଏସିଡ, ବେସ୍, ଏଗୁଡାକ ସବୁ କଣ? Electrolytic conductor. Acid, base, salt, ଏଗୁଡାକୁ ଆମେ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ବୋଲି କହୁଛେ, ରାଇଟ୍? ଓକେ, ଆଚ୍ଛା, ଆଉ ଗୋଟେ ଯଦି ଆମେ କହିବା ଏଇଠି ତାପରେ ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର କିଏ ନା ଯିଏ ବହୁତ ଭଲ ଇଲେକ୍ଟ୍ରିସିଟି ପାସ୍ କରେ ନାହିଁ କିମ୍ବା ଏମିତିଆ ନୁହେଁ ଯେ ପୁରା ତା ଭିତରେ ଇଲେକ୍ଟ୍ରିସିଟି ପାସ୍ ହବା ପାଇଁ ଦଉନାହିଁ, ମାନେ ମଝାମଝି, ରାଇଟ୍? ଓକେ, ସେମାନଙ୍କୁ ସେମି କଣ୍ଡକ୍ଟର ବୋଲି କୁହାଯାଏ। ବହୁତ ଭଲ ବି ପାସ୍ ହଉନଥିବ, ବହୁତ ଏକ୍ସିଲେଣ୍ଟ ଇଲେକ୍ଟ୍ରିସିଟି ବି ପାସ୍ ହଉନଥିବ, ଆଉ ଏମିତିଆ ନୁହେଁ ଯେ ଇଲେକ୍ଟ୍ରିସିଟି ବିଲକୁଲ ପାସ୍ ହେଇପାରୁନି, ମାନେ ମଝାମଝି ଠିକ ଠାକ ପାସ୍ ହଉଛି, ସେଟାକୁ ସେମି କଣ୍ଡକ୍ଟର ବୋଲି କୁହାଯାଏ। ତାପରେ କଥା ଆସିଲା ନନ୍ କଣ୍ଡକ୍ଟର, ଇନ୍ସୁଲେଟର ଆଉ ନନ୍ ଇଲେକ୍ଟ୍ରୋଲାଇଟ। ଯୋଉ ସବଷ୍ଟାନ୍ସ ଗୁଡାକ ତାଙ୍କ ଭିତରେ ଇଲେକ୍ଟ୍ରିସିଟି ପାସ୍ ହବା ପାଇଁ ଦିଅନ୍ତିନି, ତାଙ୍କୁ ନନ୍ କଣ୍ଡକ୍ଟର, ଇନ୍ସୁଲେଟର ବୋଲି କୁହାଯାଏ। ଆଉ ଯୋଉ ସବଷ୍ଟାନ୍ସ ଗୁଡାକ ତାଙ୍କର ମାନେ ଫ୍ୟୁଜ ଷ୍ଟେଟରେ କିମ୍ବା ଏକ୍ୱସ୍ ଷ୍ଟେଟରେ ଆମେ ଭାବୁଥିଲେ ଇଲେକ୍ଟ୍ରୋଲାଇଟ ଟାଇପର କାମ କରିବେ, ରାଇଟ? ଏକ୍ୱସ୍ ଷ୍ଟେଟ ଅର ଫ୍ୟୁଜ ଷ୍ଟେଟରେ ସେମାନେ ତାଙ୍କ ଭିତରେ ଇଲେକ୍ଟ୍ରିସିଟି ପାସ୍ କରିବା ପାଇଁ ଦେବେ, ବଟ୍ ଦିଅନ୍ତି ନାହିଁ, ସେମିତିକା ସବଷ୍ଟାନ୍ସକୁ ନନ୍ ଇଲେକ୍ଟ୍ରୋଲାଇଟ ବୋଲି କୁହାଯାଏ। ନନ୍ କଣ୍ଡକ୍ଟରରେ ଆମେ ଯଦି ନବା ଗ୍ଲାସ, ରବର, ମାଇକା। ମାଇକା ମାନେ ତୁମମାନଙ୍କର ଦେଖିଛ ନା, ବହୁତ ସାରା ତୁମେ ଯଦି ଦେଖିବ ଆଜିକାଲି ଯୋଉ ଟେବୁଲ ଡେସ୍କ ଉପରେ ଯୋଉ କଭରଟା ଦିଆଯାଇଥାଏ, ସେଟାକୁ ମାଇକା କଭର ବୋଲି କୁହାଯାଏ, ରାଇଟ? ଓକେ, ତ this is a kind of material and that is non conductor insulator, right? Okay, ତ ନନ୍ ଇଲେକ୍ଟ୍ରୋଲାଇଟ ସେମିତିଆ ଜିନିଷ ଯୋଉ ସବଷ୍ଟାନ୍ସ ଗୁଡା ତାଙ୍କର ଏକ୍ୱସ୍ କିମ୍ବା ମଲ୍ଟେନ ଷ୍ଟେଟରେ ତାଙ୍କ ଭିତରେ ଇଲେକ୍ଟ୍ରିସିଟି ପାସ୍ କରିବା ପାଇଁ ଦିଅନ୍ତିନି, ସେମାନଙ୍କୁ ନନ୍ ଇଲେକ୍ଟ୍ରୋଲାଇଟ ବୋଲି କୁହାଯାଏ। ଯେମିତି urea, glycerine, sugar, right? Okay, ସେଗୁଡାକ ପାଣିରେ ଡିଜଲ୍ଭ ହେଇଯାନ୍ତି। ଦେଖ, ଇଲେକ୍ଟ୍ରୋଲାଇଟ ଗୁଡା ବି ପାଣିରେ ଡିଜଲ୍ଭ ହେଇଯାନ୍ତି, ସେଇଥିପାଇଁ ସେଇ ଜିନିଷଟାକୁ କନସେପ୍ଟଟାକୁ ନିଆଯାଇଛି। ଇଲେକ୍ଟ୍ରୋଲାଇଟ ଗୁଡା ପାଣିରେ ଡିଜଲ୍ଭ ହେଇଯାନ୍ତି, ତାପରେ ଇଲେକ୍ଟ୍ରିସିଟି ପାସ୍ କରିବା ପାଇଁ ଦିଅନ୍ତି। କିନ୍ତୁ ଏଇ ଯୋଉ ନନ୍ ଇଲେକ୍ଟ୍ରୋଲାଇଟ ଗୁଡା ପାଣିରେ ଡିଜଲ୍ଭ ହେଇଯାନ୍ତି, କିନ୍ତୁ ଇଲେକ୍ଟ୍ରିସିଟି ପାସ୍ କରିବେ ନାହିଁ, ରାଇଟ? ଓକେ, ତାଙ୍କ ଭିତରେ ଦେଇକି ଇଲେକ୍ଟ୍ରିସିଟି ପାସ୍ ହେଇପାରିବ ନାହିଁ। ସେଥିପାଇଁ ୟୁରିଆ, ଗ୍ଲିସେରିନ, ସୁଗାର ଏଗୁଡା ସବୁ ନନ୍ ଇଲେକ୍ଟ୍ରୋଲାଇଟ ବୋଲି କୁହାଯାଉଛି। ଓକେ, ଇଜି ଜିନିଷଟା ଆରାମସେ କରିପାରିବା। ଏବେ ଯଦି କହିବା ଇଲେକ୍ଟ୍ରୋଲାଇଟ ଦୁଇ ପ୍ରକାର, ଗୋଟେ ହେଲା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ, ଆଉ ଗୋଟେ ହେଲା କଣ ତୁମମାନଙ୍କର ୱିକ୍ ଇଲେକ୍ଟ୍ରୋଲାଇଟ ପିଲାମାନେ, ଠିକ ଅଛି? ଓକେ, ଇଜି ଜିନିଷଟା। ଓକେ, ଆରେ ବୁକା, ଏଇଠି ଲେଖା ହେଇଛି electricity conduction is due to presence of free electron, right? Okay, Prabhanjan, I think ଛୁଆ ତୁ ଟିକେ ଇଂଲିଶ ଟାକୁ ଇମ୍ପ୍ରୁଭମେଣ୍ଟ କରିବା ଦରକାର। ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେଇପାରୁଛି କାହିଁକି ନା ସେଥିରେ ଫ୍ରି ଇଲେକ୍ଟ୍ରନ ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ ଅଛି ବୋଲି ସିନା ଫ୍ଲୋ କରୁଛି। ତ you can use the word flow or presence here, okay, there is no problem in that. Okay, ତ ଦେଖ, ତ ଏଇ ଜାଗାରେ ଯଦି ଆମେ କହିବା strong electrolyte and weak electrolyte, strong and weak electrolyte କୁ ଯିବା ପୂର୍ବରୁ ଆମେ ଏଠି ଗୋଟେ ୱାର୍ଡ ଶିଖିବା, that is degree of dissociation. କଣ ଶିଖିବା? Degree of dissociation. ତାକୁ ଆଲଫାରେ ଡିନୋଟ କରାଯାଏ, ଠିକ ଅଛି? କୋଉଥିରେ ଡିନୋଟ କରାଯାଏ? ଆଲଫାରେ ଡିନୋଟ କରାଯାଏ, ଠିକ ଅଛି? ଓକେ, ଆଚ୍ଛା, ଆଉ ଏଠି ଯଦି ଆମେ ଟିକେ ଲେଖିଦବା ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟରରେ the conduction of electricity is due to the movement of ions, right? Electricity conduct ହଉଛି ions ମାନଙ୍କର ମୁଭମେଣ୍ଟ ପାଇଁ, ଠିକ ଅଛି? ଓକେ, ଏ ଜିନିଷଟା ଆରାମସେ କରିପାରିବା, ନୋ ପ୍ରୋବ୍ଲେମ। ତାପରେ ଦେଖ, ନେକ୍ସଟ ଜିନିଷ ଯଦି ଆମେ କହିବା ଡିଗ୍ରୀ ଅଫ ଡିସୋସିଏସନ ପାଖକୁ ଯିବା, ତ ଡିଗ୍ରୀ ଅଫ ଡିସୋସିଏସନ ରେ what is degree of dissociation? ଦେଖ ବାବୁ, ଡିଗ୍ରୀ ଅଫ ଡିସୋସିଏସନ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଧର ମୁଁ କହୁଛି ତୁମମାନଙ୍କର, ମୁଁ 10ଟା ଏବି ଇଲେକ୍ଟ୍ରୋଲାଇଟ ନେଇଛି, ରାଇଟ? ତ 10ଟାରୁ ମୋର କେତେଟା ଡିସୋସିଏଟ ହଉଛି? ଓକେ, ତ ମୁଁ କହିବି ମୋର ଡିସୋସିଏଟ ଏ ପ୍ଲସ ଆଉ ବି ମାଇନସ କୁ ହବ। ତ ମୁଁ କହୁଛି ମୋର 10ଟାରୁ ମୁଁ ନେଇଥିଲି 10ଟା, ରାଇଟ? ମୁଁ ନେଇଥିଲି କେତେଟା? 10ଟା। ସେଇଥିରୁ 10ଟାରୁ ମୋର ମାତ୍ର 5ଟା କଣ ହେଇଛି ନା ଆୟନକୁ ଡିସୋସିଏଟ ହେଇଛି, ରାଇଟ? ଓକେ, ତ ଏଇ ଜାଗାରେ 5ଟା ଡିସୋସିଏଟ ହେଇଛି 10ଟାରୁ। ସେମିତି ମୁଁ ଆଉ ଗୋଟେ ନେଲି CD, C plus D minus କୁ କନଭର୍ଟ ହେବେ। ନେଇଥିଲି 10ଟା, 10ଟାରୁ 6ଟା ଡିସୋସିଏଟ ହେଇଛି, ମାନେ 6/10। 10ଟାରୁ 6ଟା ମାନେ ହଉଛି ମଲିକୁଲ ଆୟନ୍ସ କୁ ଡିସୋସିଏଟ ହେଇଯାଇଛନ୍ତି। ତ ଯେତେ ଅଧିକା ଡିସୋସିଏଟ ହଉଛି, ଯେତେ ଅଧିକା ଅଧିକା ମଲିକୁଲ ଡିସୋସିଏଟ ହଉଛନ୍ତି, ତାମାନେ ତାର ଡିସୋସିଏସନ କାପାସିଟି ସେତେ ଅଧିକା, ସେତେ ଇଜିଲି ସେ ଡିସୋସିଏଟ ହଉଛି, ରାଇଟ୍? ଓକେ। ତ ଏଇ ଜାଗାରେ 5 ବାଇ 10 ହେଲା 0.5, ଏଇଠି ହେଲା 6 ବାଇ 10 ହେଲା 0.6। ତ ଯେତେ ଅଧିକା ତୁମମାନଙ୍କର ଡିସୋସିଏଟ ହବ, ଯେତେ ଅଧିକା ମଲିକ୍ୟୁଲ ଡିସୋସିଏଟ ହବ, ଏ ଫ୍ରାକ୍ସନଟା ସେତେ ଅଧିକା ହବ। ତ ମୁଁ ଏଇଟା କି ଫ୍ରାକ୍ସନ ନେଇଛି? ଉପରେ ନେଇଛି ହଉଛି କେତେଟା ମଲିକ୍ୟୁଲ ଡିସୋସିଏଟ ହେଇଛି, ତଳେ ହଉଛି କେତେଟା ମଲିକ୍ୟୁଲ ଟୋଟାଲ ଡିଜଲଭ କରାହେଇଥିଲା, ଠିକ ଅଛି? ଓକେ। ତ ଏଇ ଜାଗାରେ ଡିଗ୍ରୀ ଅଫ ଡିସୋସିଏସନ କଣ ନା number of molecules dissociated into ions, right, or splitted up into ions ଲେଖିପାରିବ, divided by total number of molecules dissolved, right? ତ ଟୋଟାଲ କେତେ ମଲିକ୍ୟୁଲ ଦିଆଯାଇଥିଲା, ସେଥିରୁ କେତେ ମଲିକ୍ୟୁଲ ତୁମମାନଙ୍କର ଆୟନ କୁ ସ୍ପ୍ଲିଟ ଅପ୍ ହେଇଛି ବା ଡିସୋସିଏଟ ହେଇଛି, ସେଇ ଯୋଉ ଫ୍ରାକ୍ସନ ଟାକୁ, ସେଇ ଯୋଉ ନମ୍ବରଟା ଆସିବ ଡିଭାଇଡ କରିସାରିଲା ପରେ, ସେଇଟାକୁ ଡିଗ୍ରୀ ଅଫ ଡିସୋସିଏସନ ବୋଲି କୁହାହଉଛି। ଯେତେ ଅଧିକା ଡିସୋସିଏଟ ହେଇଥିବ, ଭ୍ୟାଲୁ ଆଲଫାର ଭ୍ୟାଲୁ ସେତେ ଅଧିକା ଆସିବ, ଠିକ ଅଛି? ଇଜି ଜିନିଷଟା। ତ ଆମେ ଏଟାକୁ ଡେଫିନେସନ ଏମିତିଆ କହିପାରିବା, it is the fraction of ବା it is the fraction of molecule from total number of molecule dissolved that are splitted into ions is known as degree of dissociation. ବହୁତ ହି simple and straight forward definition, ଠିକ ଅଛି? ଓକେ। ଏଇ ଜାଗାରେ ଯଦି ଆମେ କହିବା, ଡିଗ୍ରୀ ଅଫ ଡିସୋସିଏସନ ର ଭ୍ୟାଲୁ ସବୁବେଳେ ତୁମମାନଙ୍କର 1 ରୁ ନେଇକି 0 ଭିତରେ ଭେରି କରିବ, ରାଇଟ୍? ଓକେ। ତ ମୁଁ ନେଇଛି 10ଟା ମଲିକ୍ୟୁଲ, ରାଇଟ୍? ତ ଚାନ୍ସ ଅଛି ଗୋଟେ ବି ମଲିକ୍ୟୁଲ ଡିସୋସିଏଟ କରିନଥିବ। ତ 0 molecule dissociated from 10 molecules, ତ ଏଠି ଡିଗ୍ରୀ ଅଫ ଡିସୋସିଏସନ 0 ହେଇଗଲା। ତ ମୁଁ ନେଇଛି 10ଟା ମଲିକ୍ୟୁଲ, ଚାନ୍ସ ଅଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10ଟା ଯାକ ମଲିକ୍ୟୁଲ ହଉଛି ତୁମମାନଙ୍କର କଣ ହେଇଥିବ? ଡିସୋସିଏଟ ହେଇଯାଇଥିବ। ତାହେଲେ 10ଟା ଯାକ ଡିସୋସିଏଟ ଯଦି ହେଇଗଲା, 10 ବାଇ 10 ହେଲା 1। ତ ମିନିମମ୍ ଭ୍ୟାଲୁ 0 ହବ, ମ୍ୟାକ୍ସିମମ୍ ଭ୍ୟାଲୁ 1 ହବ। ତ 0 ରୁ 1 ଭିତରେ, ଯେତେ 0 ରୁ ବଢି ବଢି ଚାଲିବ, 1 ପାଖାପାଖି ଯିବ, ସେତେ ଅଧିକା ଡିଗ୍ରୀ ଅଫ ଡିସୋସିଏସନ, ରାଇଟ୍? ଆଉ ଯେତେ 1 ରୁ କମି କମି ଯିବ, ଯେତେ 0 ପାଖାପାଖି ଭ୍ୟାଲୁ ଆସିବ, ସେଗୁଡା ସବୁ ସେତେ କମ ଡିଗ୍ରୀ ଅଫ ଡିସୋସିଏସନ। ଏବେ କଥା ଆସିଲା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ଆଉ ମାନେ ହଉଛି ୱିକ୍ ଇଲେକ୍ଟ୍ରୋଲାଇଟ ର କଥା, ରାଇଟ୍? ଓକେ। ତ ତୁମେ ଯଦି ଦେଖିବ, ଏଇଟା ଦେଖ, ମେଟାଲିକ କଣ୍ଡକ୍ଟର ଆଣ୍ଡ ତୁମମାନଙ୍କର ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ର ଦିଆ ହେଇଛି କିଛି ଡିଫରେନ୍ସେସ୍। ତ ତୁମେମାନେ ଏଟାକୁ ଦେଖିପାରିବ ଯେ ତୁମମାନଙ୍କର ମେଟାଲିକ କଣ୍ଡକ୍ଟରରେ କଣ ହଉଛି ନା ଯୋଉ ଆମର ଇଲେକ୍ଟ୍ରିସିଟିର କଣ୍ଡକ୍ଟ ହଉଛି କେମିତିକା? ଫ୍ରି ଇଲେକ୍ଟ୍ରନ୍ସ ର ମୁଭମେଣ୍ଟ ପାଇଁ, ରାଇଟ୍? ଓକେ। ଫ୍ରି ଇଲେକ୍ଟ୍ରନ ମାନେ ହଉଛି ପ୍ରେଜେଣ୍ଟ ଅଛି, ସେମାନେ ମୁଭମେଣ୍ଟ କଲା ବେଳକୁ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହଉଛି। ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟରରେ ମୁଭମେଣ୍ଟ ଅଫ ଆୟନ୍ସ ପାଇଁ ତୁମମାନଙ୍କର ଇଲେକ୍ଟ୍ରିସିଟି କଣ୍ଡକ୍ଟ ହଉଛି, ରାଇଟ୍? ଓକେ। ଇଜି ଜିନିଷଟା। ଯଦି ଆମେ ଦେଖିବା, ତୁମମାନଙ୍କର ଯେତେବେଳେ ଇଲେକ୍ଟ୍ରନ ଗୁଡାକ ଆମେ ମ୍ୟାଟର ବୋଲି କହୁନେ, ଠିକ ଅଛି ନା? ଓକେ। ଏଇ ଜାଗାରେ ଇଲେକ୍ଟ୍ରନ ଗୁଡାକ ମୁଭମେଣ୍ଟ କରୁଛନ୍ତି ମେଟାଲିକ କଣ୍ଡକ୍ଟରରେ, ସେଥିପାଇଁ କୌଣସି ମ୍ୟାଟରର ମୁଭମେଣ୍ଟ ହଉ ନାହିଁ। କିନ୍ତୁ ଯେତେବେଳେ ଆମେ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ସନ କଥା କହୁଛେ, ସେଥିରେ ତୁମମାନଙ୍କର କାଟାୟନ ଆଉ ଆନାୟନ ଗୁଡାକ କଣ କରୁଛନ୍ତି ନା ଏମିତି ମୁଭମେଣ୍ଟ କରୁଛନ୍ତି। ତ ଏଇଗୁଡାକ ଯୋଉ Na plus, Cl minus, ଏଗୁଡାକ ଏଲିମେଣ୍ଟ ଗୁଡାକ, ରାଇଟ୍? ଓକେ। ତ ଆୟନିକ ଷ୍ଟେଟ ରେ ଅଛନ୍ତି। ତ ଏଗୁଡା ମେଟର ଗୁଡା ହିଁ ମୁଭମେଣ୍ଟ କରୁଛନ୍ତି, ଆୟନ୍ସ ଗୁଡାକ ମୁଭମେଣ୍ଟ କରୁଛନ୍ତି, that means matter ର ମୁଭମେଣ୍ଟ ହଉଛି। ତ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ସନ ରେ ମେଟର ର ମୁଭମେଣ୍ଟ ହୁଏ, ବଟ୍ ତୁମମାନଙ୍କର ମେଟାଲିକ କଣ୍ଡକ୍ଟରରେ କୌଣସି ମେଟର ମୁଭମେଣ୍ଟ ହୁଏ ନାହିଁ। ଯେହେତୁ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ସନ ରେ ତୁମମାନଙ୍କର ମେଟର ର ମୁଭମେଣ୍ଟ ହଉଛି, ସେଥିପାଇଁ ତୁମମାନଙ୍କର କେମିକାଲ ଚେଞ୍ଜେସ ହୁଏ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ସନ ହେଲେ। କିନ୍ତୁ ମେଟାଲିକ କଣ୍ଡକ୍ସନ ରେ କୌଣସି କେମିକାଲ ଚେଞ୍ଜ ହୁଏ ନାହିଁ। ତୁମେ ଆଇରନ ରଡ ଟା ନେଇଛ, ତା ଭିତରେ ଇଲେକ୍ଟ୍ରିସିଟି ପାସ୍ କଲା ବେଳକୁ କଣ ଆଇରନ ଚେଞ୍ଜ ହେଇକି ଆଉ କିଛି ହେଇଯାଉଛି କି? ନା, କିଛି ହଉନି, କୌଣସି ବି ଚେଞ୍ଜ ହଉନାହିଁ। ସେଇ ଆଇରନ ଆଇରନ ହେଇକି ହିଁ ରହିଛି, ରାଇଟ୍? ସେଇ ହିଁ ସିଏ ଆଇରନ ତାର ନ୍ୟୁଟ୍ରାଲ ଫର୍ମରେ ଅଛି। ଓକେ। ତ ଏଇଟା ହେଲା କଥା। ଯେତେବେଳେ ବି ତୁମମାନଙ୍କର ମେଟାଲିକ କଣ୍ଡକ୍ସନ ହଉଛି, କୌଣସି କେମିକାଲ ଚେଞ୍ଜ ହଉନାହିଁ, କିନ୍ତୁ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ସନ ହେଲେ କେମିକାଲ ଚେଞ୍ଜ ହବ। ତୁମମାନଙ୍କର ମେଟାଲିକ କଣ୍ଡକ୍ସନ ଆଉ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ସନ ଭିତରେ ଡିଫରେନ୍ସ ହେଲା, ତୁମମାନଙ୍କର ଏଇ ଯୋଉ ମେଟାଲିକ କଣ୍ଡକ୍ଟରରେ କଣ୍ଡକ୍ଟାନ୍ସ ଟେମ୍ପରେଚର ରାଇଜ କଲେ କଣ୍ଡକ୍ଟାନ୍ସ ଡିକ୍ରିଜ କରିଯିବ, ରାଇଟ୍?
ଟେମ୍ପରେଚର ରାଇଜ କଲା ମାନେ କଣ୍ଡକ୍ଟାନ୍ସ ଡିକ୍ରିଜ କରିଯିବ। କିନ୍ତୁ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟରରେ ଟେମ୍ପରେଚର ବଢେଇଲା ମାନେ ତୁମମାନଙ୍କର କଣ ହବ? କଣ୍ଡକ୍ଟାନ୍ସ ଇନକ୍ରିଜ କରିବ। କାହିଁକି ଏମିତିକା ହଉଛି ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟରରେ? Because ତୁମମାନଙ୍କର ଟେମ୍ପରେଚର ମୁଭମେଣ୍ଟ ମାନେ ହଉଛି ଇନକ୍ରିଜ କଲା ମାନେ, ଦେଖ, ତୁମମାନଙ୍କୁ ଗୋଟେ ଜିନିଷ କହୁଛି ଯେ ତୁମମାନଙ୍କର kinetic energy is a function of temperature, right? ତ ତୁମମାନଙ୍କର ଟେମ୍ପରେଚର ବଢେଇଲା ମାନେ kinetic energy of ions increase କରିବ। ଯେତେ ଆୟନ ଗୁଡାକ ଅଧିକା ଅଧିକା ମୁଭମେଣ୍ଟ କରିବ, ସେତେ ଜଲ୍ଦି ଜଲ୍ଦି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ବା ସେତେ ଅଧିକା ଅଧିକା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ, ରାଇଟ୍? ଓକେ। ତ ଯେତେ ତୁମେ ଟେମ୍ପରେଚର ଇନକ୍ରିଜ କରିବ, ଆୟନ୍ସ ମାନଙ୍କର କାଇନେଟିକ ଏନର୍ଜି ଇନକ୍ରିଜ କରିବ, so that electrolytic conduction increase କରିବ, ଠିକ ଅଛି? ତ ଏଇଟା ହେଲା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଯେ kinetic energy is a function of temperature. ତ as the temperature increases, ଏମିତି upward ମାନେ increase, downward ମାନେ decrease. Temperature ଯେତେ increase କରିବ, kinetic energy of ions increase କରିବ, right? So that movement of ions increase କରିବ, so that conductance, right, increase କରିବ, ମାନେ electrolytic conductance increase କରିବ। ଓକେ, ଇଜି ଜିନିଷଟା ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତ ସିମିଲାର ୱେରେ ମେଟାଲିକ କଣ୍ଡକ୍ସନରେ କାହିଁକି ବା ମେଟାଲିକ କଣ୍ଡକ୍ଟରରେ କାହିଁକି ଟେମ୍ପରେଚର ବଢିଲେ କଣ୍ଡକ୍ଟାନ୍ସ ଡିକ୍ରିଜ ହୁଏ, ତାର ମୁଁ ଟିକେ ଖାଲି ରିଜନ କହିଦଉଛି, ଡାଇଗ୍ରାମ ସହ କରିଦଉଛି। ଏଇଟା ହେଲା ମେଟାଲିକ କଣ୍ଡକ୍ଟରଟା, ଏଇ ଭିତରେ ଇଲେକ୍ଟ୍ରନ ମୁଭମେଣ୍ଟ କରିବ। ବଟ୍ କହିବା କଥା ହେଲା ସେଇ ଭିତରେ ତୁମମାନଙ୍କର ଅଦର ଜିନିଷ ବି ଅଛି, ରାଇଟ୍? ଓକେ, ଯେମିତିଆ କି କିଛି ଅଦର ଆୟନ୍ସ ଏମିତି କିଛି ତା ପାଥରେ ଅଛନ୍ତି, ରାଇଟ୍? ଓକେ, ତ ଯେତେ ତୁମେ ଟେମ୍ପରେଚର ବଢେଇବ, ଏଇ ଯୋଉ ଅଦର ଆୟନ୍ସ ଗୁଡାକ ପ୍ରେଜେଣ୍ଟ ଅଛନ୍ତି, ରାଇଟ୍? ଓକେ, ଏଗୁଡାକ ଆମେ କର୍ନେଲ ପାର୍ଟିକଲ ବୋଲି କହୁଛେ, କର୍ନେଲ ପାର୍ଟିକଲ ବୋଲି କହୁଛେ, ରାଇଟ୍? ତ ଏଇ ଯୋଉ କର୍ନେଲରେ ଯୋଉ ପାର୍ଟିକଲ୍ସ ଗୁଡାକ ଅଛନ୍ତି, ମାନେ ସେଇ ଯୋଉ ମେଟାଲ ଭିତରେ ଯୋଉ ପାର୍ଟିକଲ୍ସ, ଅଦର ପାର୍ଟିକଲ୍ସ ଗୁଡାକ ଅଛନ୍ତି, ତାଙ୍କର କଣ ହବ? ମୁଭମେଣ୍ଟ ଇନକ୍ରିଜ କରିବ। ତାଙ୍କର ମୁଭମେଣ୍ଟ ଇନକ୍ରିଜ କଲା ମାନେ ଏମାନେ ରାଣ୍ଡମଲି ଏମିତି ମୁଭମେଣ୍ଟ କରିବେ, ସୋ that ଇଲେକ୍ଟ୍ରନର ମୁଭମେଣ୍ଟଟା କଣ ହବ? ହ୍ୟାମ୍ପର ହବ, ଠିକ ଅଛି? ଓକେ, ଏମାନଙ୍କର ମୁଭମେଣ୍ଟ ବଢିଲା ମାନେ ଇଲେକ୍ଟ୍ରନର ମୁଭମେଣ୍ଟଟା ହ୍ୟାମ୍ପର ହବ, ମାନେ ଇଲେକ୍ଟ୍ରନଟା ଠିକ ସେ ମୁଭମେଣ୍ଟ କରିପାରିବ ନାହିଁ, ବେଶୀ ଅବଷ୍ଟାକଲ ଫିଲ୍ କରିବ, ସୋ that ଇଲେକ୍ଟ୍ରିସିଟିଟା ଭଲସେ ପାସ୍ କରିପାରିବ ନାହିଁ। ତାମାନେ ଇଲେକ୍ଟ୍ରିସିଟିର କଣ୍ଡକ୍ଟାନ୍ସଟା, ଇଲେକ୍ଟ୍ରିସିଟି ଯୋଉ କଣ୍ଡକ୍ଟ ହଉଥିଲା ସେଟା କମିଯିବ। ତ ମେଟାଲିକ କଣ୍ଡକ୍ଟରରେ କଣ୍ଡକ୍ଟାନ୍ସ ଡିକ୍ରିଜ କରିଯିବ ଯଦି ଟେମ୍ପରେଚର ଇନକ୍ରିଜ କରାହବ, କାହିଁକିନା ଏ ଯୋଉ କର୍ନେଲ ପାର୍ଟିକଲ ଗୁଡାକ ଅଛନ୍ତି ବା ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଆୟନ୍ସ ଗୁଡାକ ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କର କାଇନେଟିକ ଏନର୍ଜି ବଢିଯିବ, ତ ତାଙ୍କର ମୁଭମେଣ୍ଟ ବଢିଯିବ, ଇଲେକ୍ଟ୍ରନର ପାଥଟାକୁ, ଇଲେକ୍ଟ୍ରନ ପାସ୍ ହବାର ପାଥଟାକୁ ସେମାନେ କଣ କରିବେ? ହ୍ୟାମ୍ପର କରିବେ ବା ଇଲେକ୍ଟ୍ରନକୁ ଠିକ ସେ ଇଜିଲି ପାସ୍ ହବା ପାଇଁ ଦେବେ ନାହିଁ। This is very simple phenomena, right? Okay, ତ ଏଇଟା ହେଲା ଜିନିଷ ଯେ ତୁମମାନଙ୍କର ଟେମ୍ପରେଚର ବଢିଲେ ମେଟାଲିକ କଣ୍ଡକ୍ଟର କଣ୍ଡକ୍ଟାନ୍ସ କାହିଁକି କମି ଯାଉଛି। ଓକେ, ତ ଏବେ ଯଦି ଆମେ ଦେଖିବା ଟିକେ strong electrolyte and weak electrolyte କଥା ଆମେ ଯାଉଥିଲେ, ତ ସେଇଟା ପାଖକୁ ଯିବା। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ଆଉ ୱିକ୍ ଇଲେକ୍ଟ୍ରୋଲାଇଟ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ କାହାକୁ କହିବା? ଯୋଉ ଗୁଡାକ ଫଟଫାଟ ଫଟଫାଟ ମାନେ ଅଧିକା ଅଧିକା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଥିବେ, ରାଇଟ? ୱିକ୍ ଇଲେକ୍ଟ୍ରୋଲାଇଟ କେଗୁଡାକ? ଯେଉଁମାନେ କମ କମ ଇଲେକ୍ଟ୍ରିସିଟି ନିଜ ଭିତରେ ପାସ୍ କରିବା ପାଇଁ ଦଉଥିବେ। ଏମିତିଆ କାହିଁକି ଭାଇ? ଦେଖ, ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟାନ୍ସ ରେ ସେ କଣ୍ଡକ୍ସନ ଟା କାହିଁକି ହଉଛି? ଆୟନ୍ସ ମୁଭମେଣ୍ଟ ପାଇଁ ହଉଛି। ତ ଯେତେ ଅଧିକା ଆୟନ୍ସ ରହିବ, ସେତେ ଅଧିକା ମୁଭମେଣ୍ଟ ହବ। ତ ଯେତେ ଇଜିଲି ଡିସୋସିଏଟ ହଉଥିବ, ରାଇଟ, ମଲିକ୍ୟୁଲଟା ଯେତେ ଇଜିଲି ଡିସୋସିଏଟ ହଉଥିବ, ସେତେ ଅଧିକା ଆୟନ ପ୍ରଡ୍ୟୁସ ହେଇପାରିବ। ସେତେ ଇଜିଲି ଆୟନ ପ୍ରଡ୍ୟୁସ ହେଇପାରିବ, ସେତେ ଅଧିକା ହେଇପାରିବ, ତ କଣ୍ଡକ୍ଟାନ୍ସ ସେତେ ଅଧିକା ହବ। ତା ମାନେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ରେ high degree of dissociation, high degree of dissociation, ଏଥିରେ ଡିଗ୍ରୀ ଅଫ ଡିସୋସିଏସନ ବହୁତ ଅଧିକା, right? Okay, that means alpha is nearly equal to କେତେ? 1, right? Very close to 1.
କିନ୍ତୁ ୱିକ୍ ଇଲେକ୍ଟ୍ରୋଲାଇଟ୍ ଇଏ କାହିଁକି ୱିକ୍ ଇଲେକ୍ଟ୍ରୋଲାଇଟ୍? Because ସେଥିରେ କଣ୍ଡକ୍ଟାନ୍ସ ବେଶୀ ହେଇପାରୁନି। କାହିଁକି ନା ସେଥିରେ ଆୟନ୍ସ ବେଶୀ ନାହିଁ। କାହିଁକି ଆୟନ୍ସ ବେଶୀ ନାହିଁ? Because ମଲିକ୍ୟୁଲଟା ଇଜିଲି ଡିସୋସିଏଟ ହେଇପାରୁନାହିଁ। ତାମାନେ ତାର ଡିସୋସିଏଟ ହବାର କାପାସିଟି କମ। ଆଉ ଡିସୋସିଏଟ ହବାର କାପାସିଟି କମ ମାନେ କଣ? ଡିଗ୍ରୀ ଅଫ ଡିସୋସିଏସନ ହେଲା ଲୋ, ରାଇଟ୍? ଓକେ, ତ ଏଇ ଜାଗାରେ ଆମେ କହିବା low degree of dissociation, right? Okay, ତ ଏଇ ଜାଗାରେ ଯଦି ଆମେ କହିବା alpha is less than 1, ଆଲଫାର ଭ୍ୟାଲୁ 1 ଠାରୁ ବହୁତ କମ ରହିବ, ଠିକ ଅଛି। ତାପରେ ଦେଖ, ଆମେ ଯଦି କହିବା ଏକ୍ସାମ୍ପଲ ନବା, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ର ଏକ୍ସାମ୍ପଲ ହେଲା ତୁମମାନଙ୍କର କଣ ନା ଷ୍ଟ୍ରଙ୍ଗ ଏସିଡ, ଷ୍ଟ୍ରଙ୍ଗ ବେସ୍ ଆଉ ସବୁ ଗୁଡାକ ସଲ୍ଟ, ରାଇଟ୍? ଓକେ, ତ ପ୍ରାୟତଃ ସବୁ ସଲ୍ଟ ବହୁତ ଇଜିଲି ଡିସୋସିଏଟ ହୁଅନ୍ତି। ଷ୍ଟ୍ରଙ୍ଗ ଏସିଡ ମାନେ ଏସିଡ କିଏ? ଯିଏ H+ ଛାଡିବ। ଷ୍ଟ୍ରଙ୍ଗ ଏସିଡ ମାନେ ଯିଏ ଇଜିଲି H+ ଛାଡିବ, ତାହେଲେ ଇଜିଲି ଡିସୋସିଏଟ ହେଇଯାଉଛି ଆୟନ୍ସ କୁ, ରାଇଟ୍? ଓକେ, ଷ୍ଟ୍ରଙ୍ଗ ବେସ୍ ମାନେ ଇଜିଲି OH- ଛାଡିବ, ମାନେ ଇଜିଲି ଡିସୋସିଏଟ ହେଇଯାଉଛି ଆୟନ୍ସ କୁ। ଓକେ, ତ ଷ୍ଟ୍ରଙ୍ଗ ଏସିଡ ଯଦି ଆମେ କହିବା, ଯେମିତି କି HCl ହେଇଗଲା, HNO3 ହେଇଗଲା, ରାଇଟ୍? ଏଗୁଡା ସବୁ ତୁମମାନଙ୍କର କଣ? ଷ୍ଟ୍ରଙ୍ଗ ଏସିଡ, ରାଇଟ୍? ଯେମିତି H3PO4 ହେଇଗଲା, ଏଗୁଡା ସବୁ ଷ୍ଟ୍ରଙ୍ଗ ଏସିଡ ରେ ଯାଉଛି। ଷ୍ଟ୍ରଙ୍ଗ ବେସ୍ ରେ NaOH ହେଇଗଲା, KOH ହେଇଗଲା, ଏଗୁଡା ସବୁ ଷ୍ଟ୍ରଙ୍ଗ ବେସ୍ ରେ ଯାଉଛନ୍ତି, ଠିକ ଅଛି। ଆଚ୍ଛା, ସଲ୍ଟ ଯଦି ଆମେ କହିବା NaCl ହେଇଗଲା, ରାଇଟ୍? ଓକେ, ଏଗୁଡା ସବୁ ଯାଉଛନ୍ତି ତୁମମାନଙ୍କର AgNO3 ହେଇଗଲା, ଓକେ, ଏଗୁଡା ସବୁ କଣ ଯାଉଛନ୍ତି ନା ହଉଛି ସଲ୍ଟ ରେ ଯାଉଛନ୍ତି। ତ these are all strong electrolytes. ସେମିତିକା ୱିକ୍ ଇଲେକ୍ଟ୍ରୋଲାଇଟ ର ଏକ୍ସାମ୍ପଲ କୋଉମାନେ ନା ହଉଛି ୱିକ୍ ଏସିଡ, ୱିକ୍ ବେସ୍, ହେଲା କି? ତ weak acid, weak base, weak acid ଯେମିତି ଏସେଟିକ ଏସିଡ CH3COOH, ଯେକୌଣସି କାର୍ବୋକ୍ସିଲିକ ଏସିଡ ନେଇନିଅ, ସେଟା ହେଲା ୱିକ୍ ଏସିଡ ର ଏକ୍ସାମ୍ପଲ ରେ ଯିବ, ରାଇଟ୍? ଓକେ, ଇଜି ଜିନିଷଟା ଆରାମସେ କରିପାରିବା। ସେମିତିକା ୱିକ୍ ବେସ୍ ର ଏକ୍ସାମ୍ପଲ ଦବା, ୱିକ୍ ବେସ୍ ଯେମିତି କି ତୁମମାନଙ୍କର NH4OH, right? Okay, CaOH ର whole 2, calcium hydroxide, NH4OH ହେଲା ଆମୋନିୟମ ହାଇଡ୍ରୋକ୍ସାଇଡ। ଆଉ ଷ୍ଟ୍ରଙ୍ଗ ବେସ୍ ର ଆଉ ଗୋଟେ ଏକ୍ସାମ୍ପଲ ହେଲା BaOH ର ହୋଲ 2, ବେରିୟମ ହାଇଡ୍ରୋକ୍ସାଇଡ। ଏଗୁଡ଼ା ସବୁ ଷ୍ଟ୍ରଙ୍ଗ ବେସ୍ ର ଏକ୍ସାମ୍ପଲ, ରାଇଟ୍? ଓକେ, ତ ୱିକ୍ ବେସ୍ ହେଲା ମାନେ ସେଟା ହଉଛି ୱିକ୍ ଇଲେକ୍ଟ୍ରୋଲାଇଟ ହବ, ୱିକ୍ ଏସିଡ ହେଲା ମାନେ ସେଟା ହେଲା ୱିକ୍ ଇଲେକ୍ଟ୍ରୋଲାଇଟ ହବ, ଷ୍ଟ୍ରଙ୍ଗ ବେସ୍ ହେଲା ମାନେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ହବ, ଷ୍ଟ୍ରଙ୍ଗ ଏସିଡ ହେଲା ମାନେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ହବ। ଆଉ ସଲ୍ଟ ଗୁଡାକ ନର୍ମାଲି ସବୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ। ଆଉ କିଛି ସଲ୍ଟ ଥାନ୍ତି ସ୍ପାରିଙ୍ଗଲି ସଲ୍ୟୁବଲ ସଲ୍ଟ, ମାନେ ଯୋଉଗୁଡାକର କୋଭାଲେଣ୍ଟ କ୍ୟାରେକ୍ଟର ଅଧିକା ଥାଏ, ସେଥିପାଇଁ ସେମାନେ ଇଜିଲି ଡିସୋସିଏଟ ହୁଅନ୍ତି ନାହିଁ। ଆୟନିକ କ୍ୟାରେକ୍ଟର ଅଧିକା ଥିଲା ମାନେ ଇଜିଲି ଡିସୋସିଏଟ ହେବେ, ରାଇଟ୍? ଓକେ, କୋଭାଲେଣ୍ଟ କ୍ୟାରେକ୍ଟର ମାନେ ହଉଛି ଅଧିକା ରହିଲା ମାନେ ସେମାନେ ଇଜିଲି ଡିସୋସିଏଟ ହେବେନି ତାଙ୍କର ଏକ୍ୱସ୍ ସଲ୍ୟୁସନରେ। ସେଥିପାଇଁ କୋଭାଲେଣ୍ଟ କ୍ୟାରେକ୍ଟର ବଢିଲା ମାନେ ତୁମମାନଙ୍କର ଇଜିଲି ଡିସୋସିଏଟ ହୁଅନ୍ତିନି। କିଛି ସଲ୍ଟ ଅଛି, ଯେମିତି କି ତୁମମାନଙ୍କର AgCl ହେଇଗଲା। ତ AgCl ରେ ତୁମମାନଙ୍କର ଯେହେତୁ Ag ଆଉ କ୍ଲୋରିନ ଭିତରେ, ସୋଡିୟମ ଆଉ ସରି ଆମର ସିଲଭର ଆଉ କ୍ଲୋରିନ ଭିତରେ କଣ ଅଛି ନା ଟିକେ କୋଭାଲେଣ୍ଟ କ୍ୟାରେକ୍ଟର ଟିକେ ଆଚ୍ଛା ଖାସା ଆସିଯାଉଛି। ତ ସେମାନେ ସ୍ପାରିଙ୍ଗଲି ସଲ୍ୟୁବଲ ସଲ୍ଟ ବହୁତ ଭଲ ଭାବରେ ଡିଜଲ୍ଭ ହୁଅନ୍ତିନି, ମାନେ ଏବେ ଅନ୍ୟ ସଲ୍ଟ କମ୍ପାରିଜନରେ ଯଦି କହିବା ବହୁତ ଭଲ ଭାବରେ ଡିଜଲ୍ଭ ହୁଅନ୍ତିନି, ବଟ୍ ତାଙ୍କୁ ୱିକ୍ ଇଲେକ୍ଟ୍ରୋଲାଇଟ ବୋଲି କୁହାଯାଇ ପାରିବନି। ସେମାନେ ଠିକ ଠାକ ଡିଜଲ୍ଭ ହୁଅନ୍ତି, ତ ତାଙ୍କୁ ଆମେ ମଡରେଟ ଇଲେକ୍ଟ୍ରୋଲାଇଟ ବୋଲି କହିପାରିବା। ତ ଷ୍ଟିଲ୍ ସେମାନେ ସେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ କ୍ୟାଟାଗୋରୀରେ ଆସି ଯାଉଛନ୍ତି। ଓକେ, ଇଜି ଜିନିଷଟା ଆରାମସେ କରିପାରିବା, ନୋ ପ୍ରୋବ୍ଲେମ। ତ this is strong electrolyte and weak electrolyte. ତ ଯେତିକି ଜିନିଷ ପଢାଗଲା, ତ ମାନେ ହଉଛି ସବୁ ଜିନିଷ ବୁଝିପାରିଲ କି ନାହିଁ ଥରେ କହିଦିଅ, ରାଇଟ୍? ଓକେ, ତ ସମସ୍ତେ ସବୁ ଜିନିଷ ବୁଝିପାରିଲ କି ନାହିଁ ଥରେ କହିଦିଅ। ଯଦି କ୍ଲିୟର ଅଛି ତ ଜଷ୍ଟ ସେ କ୍ଲିୟର ସାର୍, ତାହେଲେ ମୁଁ ତାକୁ ପ୍ରୋଭାଇଡ କରିବି, ଆଗକୁ ବଢିବି, ରାଇଟ୍? ଓକେ, ଚାଲ ଆଗକୁ ବଢିବା। ତ ଏ ଗଲା strong electrolyte and weak electrolyte. ତାପରେ ଆମେ କିଛି ଟର୍ମସ କୁ ଜାଣିବା, ରାଇଟ୍? ଏବେ ପ୍ରଥମ ଟର୍ମସ ହେଲା କଣ୍ଡକ୍ଟାନ୍ସ। ପ୍ରଭଞ୍ଜନ କହୁଛି କ୍ଲିୟର ସାର୍, ବିଶ୍ୱଜିତ କହୁଛି yes sir clear. Okay, fantastic, right? Okay, ଦେଖ କଣ୍ଡକ୍ଟାନ୍ସ। ଆଚ୍ଛା, ଆଗେ ରେଜିଷ୍ଟାନ୍ସ କୁ ଦେଖିବା।
ରେଜିଷ୍ଟାନ୍ସ କୁ R ଆମେ ଡିନୋଟ କରୁଛେ। ତ ରେଜିଷ୍ଟାନ୍ସ କଣ ନା ରେଜିଷ୍ଟ କରିବାର କାପାସିଟି। କାହାକୁ ରେଜିଷ୍ଟ କରିବ? ଗୋଟେ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହଉଛି, ରାଇଟ? ସେ ଇଲେକ୍ଟ୍ରିସିଟିଟା କଣ୍ଡକ୍ଟ କୁ, ଯୋଉ ଇଲେକ୍ଟ୍ରିସିଟିର କଣ୍ଡକ୍ସନ ଟାକୁ ରେଜିଷ୍ଟ କରିବା ବା ଇଲେକ୍ଟ୍ରିସିଟିର ଫ୍ଲୋ ଟାକୁ ରେଜିଷ୍ଟ କରିବାର ଟେଣ୍ଡେନ୍ସି। ତ ପ୍ରତ୍ୟେକ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିସିଟିକୁ ଫ୍ଲୋ କରିବାର କାପାସିଟି ବି ଅଛି, ତା ଭିତରେ କିଛି ପ୍ରପର୍ଟି ବି ଅଛି ଯୋଉଟା କି ସେ ଇଲେକ୍ଟ୍ରିସିଟିର ଫ୍ଲୋ ଟାକୁ କଣ କରୁଛନ୍ତି? ରେଷ୍ଟ୍ରିକ୍ଟ କରୁଛନ୍ତି, ରାଇଟ? ଓକେ। ତ ସେଇ ଯୋଉ ରେଷ୍ଟ୍ରିକ୍ଟ କରିବାର କାପାସିଟି, ଗୋଟେ କଣ୍ଡକ୍ଟରରେ ଯେତିକି କାପାସିଟି ଅଛି ଇଲେକ୍ଟ୍ରିସିଟିଟାକୁ ଫ୍ଲୋ ହବା ପାଇଁ ନ ଦବ, ସେଇ କାପାସିଟିଟାକୁ ଆମେ ରେଜିଷ୍ଟାନ୍ସ ବୋଲି କହୁଛେ। ଓକେ, ଠିକ ଅଛି। ତ ଆମେ ଯଦି ୟାକୁ କହିବା, it is the property of an conductor which restrict the flow of electrons ବୋଲି ଲେଖିପାରିବ or which restrict the flow of electricity inside it, right? Okay, the property which restricts the flow of electricity within it, right? Okay, easy ଜିନିଷଟା ଆରାମସେ କରିପାରିବେ, ନୋ ପ୍ରୋବ୍ଲେମ। ଓକେ, ତ ଏଇ ଜାଗାରେ ଯଦି ଆମେ କହିବା ଯେକୌଣସି ଗୋଟେ କଣ୍ଡକ୍ଟରର resistance, right, okay, it is directly proportional to length of the conductor and it is inversely proportional to area of cross section, right? ତ ସେଇ ଜାଗାରେ ଯଦି ମୁଁ କହିବି R is proportional to L by A, ହେଲା, R is proportional to L by A, where L is the length of conductor and A is area of conductor. This is length of conductor and A is area of cross section. Okay, ଏଇ ଜିନିଷଟା ତ ଏଇ ଜାଗାରେ ଯଦି ମୁଁ କହିବି ପିଲେ ତୁମମାନଙ୍କୁ, ତ ମୁଁ ପ୍ରପୋର୍ସନାଲିଟି ଚିହ୍ନ ହଟେଇବି ମାନେ ମତେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବା ପାଇଁ ପଡିବ। ତ ଏଇ ଜାଗାରେ R will be equal to କଣ ହେଇଯିବ? Rho L by A। ତ ରୋ ଟା କଣ? ରୋ ଟାକୁ ମୁଁ ଏଠି କଣ କହୁଛି? ସ୍ପେସିଫିକ ରେଜିଷ୍ଟାନ୍ସ ବୋଲି କହୁଛି ବା ରେଜିଷ୍ଟିଭିଟି ବୋଲି କହୁଛି, right? Okay, rho is specific resistance or resistivity. Okay, ତ ମୁଁ ଏବେ ଏଇ ଯୋଉ ରୋ କୁ ଡିଫାଇନ କରିବି, ରାଇଟ? ତ ଏ ଦେଖ, R equal to rho L by A ଅଛି। ତ rho will be equal to କେତେ କଣ ହେଇଯିବ? A ଟା ଯାଇକି ମଲ୍ଟିପ୍ଲାଏ ହେଇଯିବ, L ଟା ଆସିକି ଡିଭାଇଡ ହେଇଯିବ, ରାଇଟ? ଓକେ, ତ ଏଇ ଜାଗାରେ କଣ ହେଇଯିବ? Rho will be equal to R A by L। ତ ମୁଁ ରୋ କୁ ଡିଫାଇନ କରିବି, that means ତାର ରାଇଟ ସାଇଡ ରେ ଯୋଉ R ସହିତ ମୁଁ ତାକୁ ଇକ୍ୱାଲାଇଜ କରିବା ପାଇଁ ଚାହୁଁଛି, ତ A ଆଉ L କୁ ମୁଁ କଣ କରିବି ନା ହଉଛି ୟୁନିଟି ଧରିବି, ରାଇଟ? ଓକେ, ୟୁନିଟି ଧରିବି। ବା ତୁମେ ଏଇଠି ଦେଖ, ତୁମେ ରୋ କୁ ଡିଫାଇନ କରିବା ପାଇଁ ଚାହୁଁଛ, ତେଣୁ ତା ସହିତ ଯୋଉ ଟର୍ମ ଗୁଡା ଅଛି ତାକୁ ୟୁନିଟି କରିଦିଅ। ତ ଲେନ୍ଥ ଟାକୁ ମୁଁ 1 ସେଣ୍ଟିମିଟର ଧରିବି ଆଉ ଏରିଆଟା ହେଲା 1 ସେଣ୍ଟିମିଟର ସ୍କୋୟାର, ରାଇଟ? ଓକେ, ତାମାନେ ମୁଁ ଯୋଉ କଣ୍ଡକ୍ଟରଟା ନେଇଛି ତାର ଲେନ୍ଥ ହେଲା 1 ସେଣ୍ଟିମିଟର ଆଉ ତାର ଏରିଆଟା ହେଲା 1 ସେଣ୍ଟିମିଟର ସ୍କୋୟାର, ରାଇଟ? ଓକେ, ତାମାନେ ଏଇ ଜାଗାରେ ମୁଁ ଏମିତିଆ କହୁଛି, ଦେଖ, ଲେନ୍ଥ ହେଲା ତୁମମାନଙ୍କର 1 ସେଣ୍ଟିମିଟର। ତ ମୁଁ ଧର କହୁଛି ଏଇଟା ହେଲା ଲେନ୍ଥଟା ଏଇଟା, right, that is 1 centimeter, ଆଉ ଏରିଆଟା ହେଲା 1 ସେଣ୍ଟିମିଟର ସ୍କୋୟାର, ରାଇଟ? ଏଇଟା ଆଉ ଏଇଟା ହେଲା 1 ସେଣ୍ଟିମିଟର 1 ସେଣ୍ଟିମିଟର ଲେଖା, ରାଇଟ? ତା ମାନେ ମୋର ଏଇଠି ସିଧା କଥା କହିବି, ଲେନ୍ଥ, ବ୍ରେଡଥ, ହାଇଟ୍। ଏଇଟା ହେଲା ଲେନ୍ଥ, ଏଇଟା ହେଲା ବ୍ରେଡଥ, ରାଇଟ? ଓକେ, ତ ଲେନ୍ଥ, ବ୍ରେଡଥ, ହାଇଟ୍ ମୋର ତିନିଟା ସବୁଗୁଡା 1 ସେଣ୍ଟିମିଟର ଲେଖା। ତାହେଲେ ଏଇ ଯୋଉ ମୁଁ କଣ୍ଡକ୍ଟରଟା ନେଇଛି ତାର ଭଲ୍ୟୁମ କେତେ ହେଇଯିବ? ଭଲ୍ୟୁମ ହେଇଯିବ ତୁମମାନଙ୍କର 1 centimeter cube। 1 centimeter cube ମାନେ କ୍ୟୁବିକ ସେଣ୍ଟିମିଟର ସିସି ବୋଲି ଲେଖିବି, ରାଇଟ? ତା ମାନେ ମୁଁ କଣ୍ଡକ୍ଟରଟା ନେବି ଯାହାର ଲେନ୍ଥ 1 ସେଣ୍ଟିମିଟର ଆଉ ଏରିଆ ହେଲା 1 ସେଣ୍ଟିମିଟର ସ୍କୋୟାର, ତା ମାନେ ତାର ଭଲ୍ୟୁମଟା ହେଲା 1 centimeter cube, right? Okay, that means 1 cc ର ଭଲ୍ୟୁମ ର ମୁଁ ଗୋଟେ କଣ୍ଡକ୍ଟର ନେଇଛି। ସେଇ ଜାଗାରେ ଏ ଯୋଉ L ଆଉ A 1 1 ହେଇଗଲା, କଟିଗଲା। ତ ସେଇ ଜାଗାରେ rho will be equal to R ହେଇଯିବ। ତାମାନେ ମୁଁ 1 cc ର ଗୋଟେ କଣ୍ଡକ୍ଟର ନେଇଛି, ଯାହାର ଲେନ୍ଥ ହେଲା 1 ସେଣ୍ଟିମିଟର ଆଉ ଏରିଆ ହେଲା 1 ସେଣ୍ଟିମିଟର ସ୍କୋୟାର। ସେଇ ଟାଇମରେ ଯେତିକି ରେଜିଷ୍ଟାନ୍ସ ସେ ଅଫର କରିବ, ସେଇଟା ହେଲା ତାର ସ୍ପେସିଫିକ ରେଜିଷ୍ଟାନ୍ସ ଅର ରେଜିଷ୍ଟିଭିଟି। ବହୁତ ସିମ୍ପଲ, ରାଇଟ୍? ଓକେ, ଇଜି ଜିନିଷଟା। ସ୍ପେସିଫିକ ରେଜିଷ୍ଟାନ୍ସ ମାନେ କଣ? ଯାହା କୁହାଗଲା ଏବେ ସେଇଟା ହେଲା ସ୍ପେସିଫିକ ରେଜିଷ୍ଟାନ୍ସ। ସ୍ପେସିଫିକ ରେଜିଷ୍ଟାନ୍ସ ହେଲା ତୁମମାନଙ୍କର ଗୋଟେ ସବଷ୍ଟାନ୍ସର ମାନେ ହଉଛି ଏକ୍ଜାକ୍ଟଲି 1 ସେଣ୍ଟିମିଟର ଲେନ୍ଥ ନିଆହେଇଛି ଆଉ ତାର ଏରିଆ କ୍ରସ୍ ସେକ୍ସନ ନିଆହେଇଛି 1 ସେଣ୍ଟିମିଟର ସ୍କୋୟାର। ସେଇ ଯୋଉ କଣ୍ଡକ୍ଟରଟା 1 centimeter length and 1 centimeter square ର ଏରିଆ କ୍ରସ୍ ସେକ୍ସନ ଅଛି, ସେ ଯେତିକି ବି ତୁମମାନଙ୍କୁ ରେଜିଷ୍ଟାନ୍ସ ଅଫର କରିବ, ସେଇଟା ହଉଛି ତାର କଣ? ସ୍ପେସିଫିକ ରେଜିଷ୍ଟାନ୍ସ। ଠିକ ଅଛି? ଓକେ। ତ ଏଇ ଜାଗାରେ when L will be equal to 1 centimeter, A will be equal to 1 centimeter square, then R will be equal to rho, right? ତ rho କଣ? Rho ହଉଛି resistance offered by a 1 cc, 1 cubic centimeter of conductor, right? ଗୋଟେ କଣ୍ଡକ୍ଟର ନେଇଛ, ତାର ଠିକ ଭଲ୍ୟୁମ 1 cc ର ନିଆହେଇଛି, 1 ସେଣ୍ଟିମିଟର, 1 କ୍ୟୁବିକ ସେଣ୍ଟିମିଟର ନିଆହେଇଛି ତାର ଭଲ୍ୟୁମ। ଯେତିକି ସେ କଣ୍ଡକ୍ଟାନ୍ସ ଅଫର କରିବ, ସେଇଟା ହେଲା କଣ ତାର ସ୍ପେସିଫିକ, ସରି, ଯେତିକି ରେଜିଷ୍ଟାନ୍ସ ଅଫର କରିବ, ସେଇଟା ହେଲା ତାର ସ୍ପେସିଫିକ ରେଜିଷ୍ଟାନ୍ସ ବା ରେଜିଷ୍ଟିଭିଟି। ଓକେ, ଆଚ୍ଛା, ଏବେ ଆମେ ନେକ୍ସଟ କୁ ଯିବା। କଣ୍ଡକ୍ଟ ମାନେ ରେଜିଷ୍ଟାନ୍ସ କଥା ଗଲା, ତାପରେ ଆମେ କଣ୍ଡକ୍ଟାନ୍ସ ପାଖକୁ ଯିବା, ରାଇଟ୍? ଓକେ, କଣ୍ଡକ୍ଟାନ୍ସ ଆକୁ ନର୍ମାଲି ଆମେ ଜି ରେ ଡିନୋଟ କରୁଛୁ କେମିଷ୍ଟ୍ରିରେ, ବଟ୍ କୋଉଠି କୋଉଠି ସି ରେ ବି ଲେଖା ହେଇଥିବ, ରାଇଟ୍? ଓକେ, ସି ଟା ହେଲା କ୍ୟାପାସିଟାନ୍ସ ପାଇଁ ୟୁଜ କରାଯାଏ, ତ ସେଥିପାଇଁ ନର୍ମାଲି ଜି ରେ କଣ୍ଡକ୍ଟାନ୍ସ କୁ ୟୁଜ କରାହଉଛି, ରାଇଟ୍? ଓକେ, ତ ଦେଖ, କଣ୍ଡକ୍ଟାନ୍ସ ମାନେ କଣ୍ଡକ୍ଟ କରିବାର ଏବିଲିଟି, ରାଇଟ୍? ଓକେ, ତା ମାନେ ଇଲେକ୍ଟ୍ରିସିଟି କୁ ଯେତେ ଇଜିଲି ତା ଭିତରେ କଣ୍ଡକ୍ଟ କରିବା ପାଇଁ ଦଉଥିବ, ହେଲା, ଠିକ ଅଛି। ତା ମାନେ ଏଟା ହେଲା ତୁମମାନଙ୍କର ଗୋଟେ କଣ୍ଡକ୍ଟର ପ୍ରପର୍ଟି, ଯୋଉ ପ୍ରପର୍ଟିଟା ଆମକୁ ଶୋ କରୁଛି ତା ଭିତରେ ଯେତେ ଇଜିଲି ଇଲେକ୍ଟ୍ରିସିଟି ଫ୍ଲୋ ହେଇପାରୁଛି। ଯଦି ସେଟା ମେଟାଲିକ କଣ୍ଡକ୍ଟର ଥିବ, ଇଲେକ୍ଟ୍ରନ ଫ୍ଲୋ ହଉଥିବ। ଯଦି ସେଟା ଗୋଟେ ତୁମମାନଙ୍କର ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ହେଇଥିବ, ତାହେଲେ ତା ଭିତରେ ଆୟନ୍ସ ଫ୍ଲୋ ହଉଥିବ, ରାଇଟ୍? ଓକେ, ତ ଚାର୍ଜ ର ଫ୍ଲୋ ଯେତେ ଇଜିଲି ହେଇପାରୁଛି ଜଣକା ଭିତରେ, ସେଇଟା ହେଲା ସେତେ ଇଜିଲି ସେ ତା ଭିତରେ କଣ୍ଡକ୍ଟ ମାନେ ଇଲେକ୍ଟ୍ରିସିଟିକୁ କଣ୍ଡକ୍ଟ କରିବା ପାଇଁ ଦଉଛି। ତାମାନେ ତାର କଣ୍ଡକ୍ସନ କରିବାର କାପାସିଟି ସେତେ ଅଧିକା ବା ସେତେ କମ, ଠିକ ଅଛି? ଓକେ, ଇଜି ଜିନିଷ। ତ ଏଇ ଜାଗାରେ ଯଦି ଆମେ କହିବା what is conductance, ତ କଣ୍ଡକ୍ଟାନ୍ସ ହଉଛି the ease with which the electricity passes through a conductor, right? ଗୋଟେ କଣ୍ଡକ୍ଟର ଭିତରେ ଯେତେ ଇଜିଲି ଇଲେକ୍ଟ୍ରିସିଟି ପାସ୍ ହଉଛି, ସେଇଟା ହେଲା କଣ ତାର କଣ୍ଡକ୍ଟାନ୍ସ, ରାଇଟ୍? ଓକେ, ତାକୁ ଯଦି ଆମେ ଡିଫାଇନ କରିବା ମ୍ୟାଥମେଟିକାଲି, ତାହେଲେ ଚିନ୍ତା କର, ରେଜିଷ୍ଟାନ୍ସ ର ଉଲ୍ଟା ହଉଛି କଣ୍ଡକ୍ଟାନ୍ସ। ରେଜିଷ୍ଟାନ୍ସ ରେଜିଷ୍ଟ କରୁଛି ଇଲେକ୍ଟ୍ରନ ର ଫ୍ଲୋଟାକୁ ବା ଇଲେକ୍ଟ୍ରିସିଟିର ଫ୍ଲୋଟାକୁ। ଇଏ କଣ କହୁଛି? କେତେ ଇଜିଲି। ଦେଖ, ଯେତେ କମ ରେଜିଷ୍ଟାନ୍ସ ହବ, ସେତେ ଅଧିକା କଣ୍ଡକ୍ଟାନ୍ସ ହବ। କମ ରେଜିଷ୍ଟ କରୁଛି ମାନେ ଅଧିକା ଫ୍ଲୋ ହବା ପାଇଁ ଦଉଛି, ସେତେ ଇଜିଲି ଫ୍ଲୋ ହଉଛି। ତ ଏଇ ଜାଗାରେ ଆମେ କହିବା conductance is reciprocal of resistance, right? Okay, ତ ଏଇ ଜାଗାରେ ଯଦି ମୁଁ କହିବି ଯେ conductance is reciprocal of resistance, ତ G will be equal to 1 by G will be equal to 1 by R. ଏଇ ଜିନିଷଟା ଆରାମସେ କରିପାରିବା, ନୋ ପ୍ରୋବ୍ଲେମ। ତ ଏଇ ଜାଗାରେ ଆମେ R ଟା ଜାଣିଛେ ରୋ L by A। ତ ଏଇ ଜାଗାରେ ମୁଁ R ବଦଳରେ ରୋ L by A put କରିପାରିବି। ତ ଏଇ ଜାଗାରେ କଣ ହେଇଯିବ? G 1 by rho L by A। ତ ଏଇଟା କଣ ହେଇଯିବ? 1 by rho L by A ମାନେ 1 by L by A, A ଟା ଉପରକୁ ପଳେଇବ, A by L ହେଇଯିବ, ରାଇଟ୍? ଓକେ, ଏଟା ହେଇଯିବ A by L, ଠିକ ଅଛି? ଏଇ ଜିନିଷଟା। ତ ଏଇ ଜାଗାରେ ଯଦି ଦେଖିବ, G will be equal to 1 by rho ଯୋଉ ଆମେ ଲେଖିଛେ, ସେଟା ହେଲା ଗୋଟେ ନ୍ୟୁ କ୍ୱାଣ୍ଟିଟି କାପା ବୋଲି ଦେଲେ, right? Okay, into A by L, that implies kappa will be equal to କେତେ ହେଇଯିବ? G, ଏଇ ଯୋଉ A by L ଅଛି, L ଟା ଯାଇକି G ସହିତ ମଲ୍ଟିପ୍ଲାଏ ହେଇଯିବ, A ଟା ଯାଇକି G ସହିତ ଡିଭାଇଡ ହେଇଯିବ, ତ L by A ହେଇଗଲା। ତ ଏଇ ଜାଗାରେ ଆଉ ଗୋଟେ ନୂଆ ଇକ୍ୱେସନ ଆସିଲା ଯେ ହଉଛି kappa will be equal to G L by A। ଠିକ ଅଛି, ଓକେ, ଇଜି ଜିନିଷଟା। ତ ଏଇ ଜାଗାରେ ଯଦି ମୁଁ କହିବି ପିଲେ, କାପାଟା କଣ? କାପାଟାକୁ ଆମେ ସ୍ପେସିଫିକ କଣ୍ଡକ୍ଟାନ୍ସ ବୋଲି କହୁଛେ, ରାଇଟ? ତ କାପା ହେଲା ସ୍ପେସିଫିକ କଣ୍ଡକ୍ଟାନ୍ସ, ରାଇଟ? କାପା ହେଲା କଣ? ସ୍ପେସିଫିକ କଣ୍ଡକ୍ଟାନ୍ସ ହେଲା। ତ ଏଇଟା ହେଲା କଣ ନା reciprocal of specific resistance, specific conductance, or ଏଟାକୁ କଣ୍ଡକ୍ଟିଭିଟି ବୋଲି କୁହାଯାଏ, କଣ୍ଡକ୍ଟିଭିଟି ବୋଲି କୁହାଯାଏ, ରାଇଟ? ଓକେ, ତ ଏଇ ଜାଗାରେ ଯଦି ଆମେ କହିବା ଯେ ତୁମମାନଙ୍କର ଯେ କାପାଟାକୁ ଆମେ କଣ କହିବା? Reciprocal of specific resistance, specific resistance, right? ତ ଯଦି ଇକ୍ୱେସନଟା ଦେଖିବ, ଏଠି 1 by rho ଟାକୁ ଆମେ କାପା ବୋଲି ଲେଖିଛେ। 1 by rho ଟା ହେଲା କାପା। ତ kappa is reciprocal of specific resistance। ଠିକ ଅଛି, ଓକେ, ଏଇ ଜିନିଷଟା। ତ ଏଇ ଜାଗାରେ ମୁଁ କହିବି, ଯଦି ଆମେ ଏଠି କାପାକୁ ଆଉ ଟିକେ ଡିଫାଇନ କରିବା, kappa equal to G into L by A। ତ ଦେଖ, ତ specific conductance will be equal to G ହେଲା କଣ? କଣ୍ଡକ୍ଟାନ୍ସ। ଆଉ L by A ଟାକୁ କଣ କୁହାଯାଏ? Cell constant, right? Cell constant ମାନେ ତୁମମାନଙ୍କର କଣ କରାଯାଏ ଯେ ଆମେ ଯୋଉ ଇଲେକ୍ଟ୍ରୋଲାଇଟ୍ସ ଗୁଡା ନଉଛୁ, ସେଗୁଡା ତ ଲିକ୍ୱିଡ ଗୁଡା ନା, ତ ତାର କଣ୍ଡକ୍ଟାନ୍ସ କେମିତି ଆମେ ମେଜର କରିବା? ତ ତାକୁ ଆମେ ହୋଲ୍ଡ କରିବା ପାଇଁ ଗୋଟେ ଟ୍ୟୁବ ନେଇଥାଉ। ସେ ଟ୍ୟୁବ ଭିତରେ ଆମେ ଅଲରେଡି କଣ କରିଛେ ନା ହଉଛି ଦିଟା ଇଲେକ୍ଟ୍ରୋଡ ଡିପ୍ କରିଥିବା, ରାଇଟ୍? ଓକେ, ଇଲେକ୍ଟ୍ରୋଡ ଭିତରର ଯେତିକି ହଉଛି ଲେନ୍ଥ ଅଛି, ସେଇଟା ହେଲା ଲେନ୍ଥ ଅଫ କଣ୍ଡକ୍ଟର। ଆଉ ସେ ଦିଟା ଇଲେକ୍ଟ୍ରୋଡ ଭିତରେ ଯେତିକି ଏରିଆ ରହୁଛି, ସେଇଟା ହେଲା ଏରିଆ ଅଫ the conductor. ଠିକ ଅଛି, ଓକେ। ତ ଏଇ ଯୋଉ ତୁମମାନଙ୍କର ଯୋଉ ଏଇଟାକୁ ଇଲେକ୍ଟ୍ରୋଲାଇଟିକ ସେଲ୍ ବୋଲି କୁହାଯାଏ, ବା ଆମେ ସରି କଣ୍ଡକ୍ଟିଭିଟି ସେଲ୍ ବୋଲି କହିବା। ଏଟାକୁ କଣ କହିବା? ଇଲେକ୍ଟ୍ରୋଲାଇଟିକ ସେଲ୍ ନୁହେଁ, ସରି, କଣ୍ଡକ୍ଟିଭିଟି ସେଲ୍ ବୋଲି କହିବା, ଯୋଉଥିରେ ଆମେ ଗୋଟେ ଇଲେକ୍ଟ୍ରୋଲାଇଟ ର କଣ୍ଡକ୍ଟାନ୍ସ ମେଜର କରୁଛେ, ରାଇଟ୍? ଓକେ, ତ ସେଥିପାଇଁ ଏଇ କଣ୍ଡକ୍ଟିଭିଟି ସେଲ୍ ଯୋଉ ଆମେ କହୁଛେ, ତାର ଲେନ୍ଥ ଆଉ ଏରିଆ, ଯେକୌଣସି ଗୋଟେ ପର୍ଟିକୁଲାର କଣ୍ଡକ୍ଟିଭିଟି ସେଲ୍ ର ଲେନ୍ଥ ଆଉ ଏରିଆଟା ଫିକ୍ସ ଥାଏ ନା, ରାଇଟ୍? ଓକେ, ସେଥିପାଇଁ ତ L by A ଟାକୁ ସେଲ୍ କନଷ୍ଟାଣ୍ଟ ବୋଲି କୁହାଯାଏ। ସେ ଯୋଉ କଣ୍ଡକ୍ଟିଭିଟି ସେଲ୍ ପାଇଁ L ଆଉ A ର ଭ୍ୟାଲୁ ଫିକ୍ସ, ତ L by A ଟାକୁ ଆମେ ସେଲ୍ କନଷ୍ଟାଣ୍ଟ ବୋଲି କହିଦଉଛୁ, ରାଇଟ୍? ଓକେ, ଇଜି ଜିନିଷଟା ଆରାମସେ କରିପାରିବା, ନୋ ପ୍ରୋବ୍ଲେମ ଇନ that. ତ ଏଇ ଜାଗାରେ ଯଦି ଆମେ କହିବା, ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ, ସ୍ପେସିଫିକ କଣ୍ଡକ୍ଟାନ୍ସ ମୁଁ ଡିଫାଇନ କରିବା ପାଇଁ ଚାହୁଁଛି, ତ specific conductance will be equal to conductance into L by A। ତ L ଆଉ A ଟାକୁ ମୁଁ ଯଦି ୟୁନିଟି କରିଦେବି, ତାହେଲେ ସ୍ପେସିଫିକ କଣ୍ଡକ୍ଟାନ୍ସ କଣ୍ଡକ୍ଟାନ୍ସ ସହିତ ସମାନ ହେଇଯିବ। ତାମାନେ ଲେନ୍ଥ ଅଫ the conductor ହେଲା 1 ସେଣ୍ଟିମିଟର, ଏରିଆଟା ହେଲା 1 centimeter square, that means volume ଟା ହେଲା କେତେ? 1 cc, 1 centimeter cube ବା କ୍ୟୁବିକ ସେଣ୍ଟିମିଟର। ଠିକ ଅଛି, ଓକେ। ତ ଏଇ ଜାଗାରେ ମୁଁ କହିବି ଯେ when length ହେଲା 1 ସେଣ୍ଟିମିଟର ଆଉ ଏରିଆ ହେଲା 1 centimeter square, then kappa will be equal to G। ଦେଖ, ଏଟା କାପାଟା ଆକ୍ଚୁଆଲି ଏଇ ଟାଇପର ଲେଖାଯାଏ କାପା, ଓକେ, ଆଉ ଏଟା ହେଲା କେ। ତ ତୁମେ ଏମିତିଆ ଲେଖିବ, ଏମିତିଆ ଲେଖିବ, ରାଇଟ୍? ଓକେ, ମୁଁ ଛାନିଆରେ ବେଳେ ବେଳେ କେ ଟାଇପର ଲେଖି ଦଉଛି, ତ ବି କେୟାରଫୁଲ ଆବାଉଟ ଇଟ୍। ତ kappa will be equal to G ହେଲା। ତା ମାନେ ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ନେଇଛେ, ଯାହାର ମାନେ ହଉଛି ଭଲ୍ୟୁମ କେତେ? 1 cc। ତ ପର୍ଟିକୁଲାର 1 cc ଭଲ୍ୟୁମର ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ନିଆ ହେଇଛି, ତା ଭିତରେ ଯେତେ ବି ଆୟନ୍ସ ପ୍ରଡ୍ୟୁସ ହବ, ସେମାନେ ଯେତେ ବି କଣ୍ଡକ୍ଟାନ୍ସ ଶୋ କରିବେ, ସେଇଟାକୁ ଆମେ କଣ କହିବା? ତାର ସ୍ପେସିଫିକ କଣ୍ଡକ୍ଟାନ୍ସ ବୋଲି କହିବା, ରାଇଟ୍? ଓକେ, ତ ଏଇ ଜାଗାରେ ମୁଁ ଟିକେ ଖାଲି ତା ଡେଫିନେସନ ଯଦି ଲେଖିଦେବି, the conducting power Of all the ions produced in 1 cc of an electrolytic solution is known as specific conductance, is known as specific conductance, right? Okay, 1 cc ର ଆମେ ସଲ୍ୟୁସନ ନବା, ସେଥିରେ ଯେତେ ବି ଆୟନ୍ସ ପ୍ରଡ୍ୟୁସ ହେବେ, ରାଇଟ୍, ଯେତେ ବି ଆୟନ୍ସ ପ୍ରଡ୍ୟୁସ ହେବେ, ମଲିକ୍ୟୁଲ ଡିସୋସିଏଟିଂ ଆୟନ ପ୍ରଡ୍ୟୁସ ହେବେ, ଯାହା ବି ସେଇଠି ସେମାନେ କଣ୍ଡକ୍ଟିଂ ପାୱାର ଶୋ କରିବେ ବା ଯେତିକି କଣ୍ଡକ୍ଟାନ୍ସ ଅଫର କରିବେ ବା ଶୋ କରିବେ, ସେଇଟାକୁ ଆମେ କଣ କହୁଛେ? ସେଇ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନର ସ୍ପେସିଫିକ କଣ୍ଡକ୍ଟାନ୍ସ ବୋଲି କହୁଛେ। ଓକେ, ଏଇ ଜିନିଷଟା ତ ସ୍ପେସିଫିକ କଣ୍ଡକ୍ଟାନ୍ସ ହେଲା 1 cc electrolytic ସଲ୍ୟୁସନର କଣ୍ଡକ୍ଟାନ୍ସ ଯେତିକି ଆସୁଛି, ସେଇଟା ହେଲା ତାର କଣ ନା ହଉଛି ସ୍ପେସିଫିକ କଣ୍ଡକ୍ଟାନ୍ସ। ଓକେ, ଇଜି ଜିନିଷଟା ଆରାମସେ କରିପାରିବା, ନୋ ପ୍ରୋବ୍ଲେମ। ତ ଏଇ ଜାଗାରେ ଦେଖ ପିଲେ, ମୁଁ ତୁମମାନଙ୍କୁ ସବୁ ଗୋଟେ ଗୋଟେ କରିକି ୟୁନିଟ ଗୁଡା ଦେଖେଇଦେବି। ୟୁନିଟ ଗୁଡାକ ରେଜିଷ୍ଟାନ୍ସ ର ୟୁନିଟ ହେଲା ଓମ୍, और ତାକୁ ଆମେ ଓମେଗାରେ ଏମିତିଆ ଦେଖୁଛେ, ରାଇଟ୍? ତୁମମାନଙ୍କର ସ୍ପେସିଫିକ ରେଜିଷ୍ଟାନ୍ସ ର ୟୁନିଟ ହେଲା, ଯେହେତୁ R A by L ନିଆ ହେଇଛି, ବହୁତ important, R A by L ଅଛି, ରାଇଟ୍? ସ୍ପେସିଫିକ କଣ୍ଡକ୍ଟାନ୍ସ ଦେଖି ଦଉନ, sorry, specific resistance, rho will be equal to R A by L, right? Okay, R A by L. R resistance ହେଲା କଣ? ଓମ୍, ଠିକ ଅଛି। A ଟା ହେଲା ଏରିଆ ସେଣ୍ଟିମିଟର ସ୍କୋୟାର, L ଟା ହଉଛି ଲେନ୍ଥ, that is centimetre. ତ କଣ ହେଇଯିବ? କଟିଗଲା, ଓମ୍ ସେଣ୍ଟିମିଟର ଅର ଓମ୍ ମିଟର, ଠିକ ଅଛି। ଓମ୍ ମିଟର ଆମେ ନବା ଯେତେବେଳେ ତୁମମାନଙ୍କର SI unit ରେ ନିଆହବ, ଆଉ ଏଇଟା ହେଲା CGS, ଠିକ ଅଛି, ଓମ୍ ସେଣ୍ଟିମିଟର, ଠିକ ଅଛି। ଏଇ ଜିନିଷ और ତାକୁ ଆମେ omega meter or omega centimeter ନେଇପାରିବା। ତ ଓମେଗା ମିଟର ହେଲା ତୁମମାନଙ୍କର SI ରେ, ଓମେଗା ସେଣ୍ଟିମିଟର ହେଲା CGS ରେ, ଠିକ ଅଛି। ଇଏ ଗଲା ରୋ କଥା। ସେମିତି ଆମେ ଯଦି କଣ୍ଡକ୍ଟାନ୍ସ କଥା ନବା, କଣ୍ଡକ୍ଟାନ୍ସ ଜି ଯେହେତୁ ଏଟା ହେଲା 1 ବାଇ ଆର୍, ତାହେଲେ 1 ବାଇ ଓମ୍, ତାହେଲେ କଣ ହେଇଯିବ? ଓମ୍ ଇନଭର୍ସ, ଅର ସେଟାକୁ ଆମେ କଣ କହିପାରିବା? ଓମେଗା ଇନଭର୍ସ ବୋଲି କହିପାରିବା, ଠିକ ଅଛି। ଓକେ, ଓମ୍ ଟା ହେଲା ଓମେଗା, ତ ଓମ୍ ଇନଭର୍ସ ଟା ହେଲା ଓମେଗା ଇନଭର୍ସ। ଆଚ୍ଛା, ଓର ଏଠି ଆମେ ସିମେନ୍ସ ବୋଲି କହିପାରିବା, ଠିକ ଅଛି। ଓକେ, ତ ଏଇ ଜାଗାରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷଟା, ନର୍ମାଲି SI unit ଯଦି କହିବା, ୟାର ସିମେନ୍ସ ବୋଲି ଲେଖାଯାଏ, ଠିକ ଅଛି। ଓମ୍ ଇନଭର୍ସ ଲେଖା ହେଇପାରିବ, ବଟ୍ ନର୍ମାଲି SI କଥା କହିଲେ ସିମେନ୍ସ ବୋଲି ୟୁଜ କରାଯାଏ କଣ୍ଡକ୍ଟାନ୍ସ ପାଇଁ, ରାଇଟ୍? ଓକେ, ଆଚ୍ଛା, ସେମିତି ଯଦି ମୁଁ କହିବି ସ୍ପେସିଫିକ କଣ୍ଡକ୍ଟାନ୍ସ କାପା କଥା, ତ conductance into L by A, right? Okay, ଏଇ ଜିନିଷଟା ତ କଣ୍ଡକ୍ଟାନ୍ସ ହେଲା ତୁମମାନଙ୍କର କେତେ? Ohm inverse, right? And L ଟା ହଉଛି ସେଣ୍ଟିମିଟର ଏଣ୍ଡ A ଟା ହେଲା ସେଣ୍ଟିମିଟର ସ୍କୋୟାର, ତ କଟିଲା, ତ ଓମ୍ ଇନଭର୍ସ ସେଣ୍ଟିମିଟର ଇନଭର୍ସ ହେଇଗଲା। ଏଟା ହେଲା CGS ରେ। ଯଦି ମୁଁ SI ରେ ନେବି ତାହେଲେ ଓମ୍ ଇନଭର୍ସ, ତ SI ରେ ନର୍ମାଲି ଓମ୍ ଇନଭର୍ସ ନ ନେଇକି ଆମେ ସିମେନ୍ସ ବୋଲି ଲେଖୁଛୁ, ସିମେନ୍ସ ମିଟର ଇନଭର୍ସ, ଠିକ ଅଛି। ଓକେ, ଏଟା ନର୍ମାଲି SI ରେ ନିଆଯାଏ, ଠିକ ଅଛି। ଏଇ ଜିନିଷଟା ଆରାମସେ କରିପାରିବା, ନୋ ପ୍ରୋବ୍ଲେମ ହେଇପାରିବ, no issue in that. Okay, ତ ଏଇ ଜାଗାରେ ଆମେ ଇଏ ଗଲା ସବୁ ୟୁନିଟ କଥା ଏତିକି ଯାକର। ତାପରେ ଆମେ ନେକ୍ସଟ ଯିବା ମୋଲାର କଣ୍ଡକ୍ଟାନ୍ସ। କଣ? କେପଏମ। ତ ଆମେ ଯଦି କହିବା ପିଲେ ଯେ ତୁମମାନଙ୍କର ମୋଲାର କଣ୍ଡକ୍ଟାନ୍ସ କଣ, ଦେଖ ମୋଲାର ଯୋଉ ଆମେ ୱାର୍ଡଟା ଅଛି molar, molar represent mole, right? Okay, ତ ଏଠି ହେଲା ଗେଣ୍ଡୁ ପଏଣ୍ଟ ଲେଖିଦବ, ଗେଣ୍ଡୁ point. I always find out the Gendu point, right? Okay, this is the main point. Gendu point mean main point, right? Okay, ତ ଗେଣ୍ଡୁ ପଏଣ୍ଟ ଟା ହେଲା 1 mole.
ଠିକ ଅଛି? ତାମାନେ ତୁମେ ଭଲ୍ୟୁମ କେତେ ନେଇଛ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖ, ସ୍ପେସିଫିକ କଣ୍ଡକ୍ଟାନ୍ସ ରେ ଇମ୍ପୋର୍ଟାଣ୍ଟ ହେଲା ଭଲ୍ୟୁମ। ଭଲ୍ୟୁମ କେତେ? ଭଲ୍ୟୁମ ହେଲା 1 cc। ଏଠି ହେଲା ଗେଣ୍ଡୁ ପଏଣ୍ଟ 1 cc। ହେଲା ତ ଟିକେ ବୁଝିବା ପାଇଁ ଟ୍ରାଏ କରିବ ଯେ ତୁମମାନଙ୍କର ଏଇ ଯୋଉ 1 cc ଯୋଉ ସଲ୍ୟୁସନ ନିଆ ହେଇଛି, ତ ଏଇଠି ତୁମମାନଙ୍କୁ ଟିକେ ବୁଝିବା ପାଇଁ ଟ୍ରାଏ କରିବ ଯେ ଆମେ କହୁଛେ 1 cc volume ମାନେ ତୁମମାନଙ୍କ ସ୍ପେସିଫିକ କଣ୍ଡକ୍ଟାନ୍ସ ପାଇଁ କେତେ ଆମାଉଣ୍ଟର ଇଲେକ୍ଟ୍ରୋଲାଇଟ ନେଇଛ ମ୍ୟାଟର କରେନି, ଭଲ୍ୟୁମଟା 1 cc ଥିବା ଦରକାର, ରାଇଟ୍? ଓକେ। ସେମିତିକା ମୋଲାର କଣ୍ଡକ୍ଟାନ୍ସ ଭଲ୍ୟୁମ ଉପରେ ଡିପେଣ୍ଡ କରେନି, କେତେ ଇଲେକ୍ଟ୍ରୋଲାଇଟ ନେଇଛ ସେଇଟା ଡିପେଣ୍ଡ କରେ ତା ଉପରେ, ରାଇଟ୍? ଓକେ। ଏକ୍ଜାକ୍ଟଲି ଇଲେକ୍ଟ୍ରୋଲାଇଟ କେତେ ନେଇଥିବା ଦରକାର? 1 ମୋଲ ଇଲେକ୍ଟ୍ରୋଲାଇଟ ନେଇଥିବା ଦରକାର, ଠିକ ଅଛି? ଓକେ, ଇଜି ଜିନିଷଟା ଆରାମସେ କରିପାରିବ। ତ ଏଇ ଜାଗାରେ ଦେଖ, ମୁଁ ତୁମମାନଙ୍କୁ କହିବି the conducting power of all the ions produced, the conducting power of all the ions produced by 1 mole of electrolyte present in the electrolytic solution is called as its molar conductance, right? ତ ତୁମମାନଙ୍କର ମୋଲାର କଣ୍ଡକ୍ଟାନ୍ସ କେମିତି? କେପ୍, ଏଟା ହେଲା କେପ୍, ଏଟା ହେଲା କେପ୍, ଏଟା ହେଲା ଲାମ୍ବଡା, ଏଟା ହେଲା କେପ୍, ରାଇଟ୍? କେପ୍ ଏମ୍ ରେ ଡିନୋଟ କରାଯାଏ। ଆୟନିକ କଣ୍ଡକ୍ଟାନ୍ସ କୁ ମାନେ ଆୟନ ମାନଙ୍କର ଯୋଉ କଣ୍ଡକ୍ଟିଂ ପାୱାର ଅଛି ସେଟାକୁ ଲାମ୍ବଡାରେ ଡିନୋଟ କରାଯାଏ। ନର୍ମାଲି ମୋଲାର କଣ୍ଡକ୍ଟାନ୍ସ ଟା ଦ କେପ୍ ଏମ୍ ରେ ଡିନୋଟ କରାଯାଏ, ଓକେ? ତ ତୁମମାନଙ୍କର 1 ମୋଲ ଇଲେକ୍ଟ୍ରୋଲାଇଟ ନିଆ ହେଇଛି, ତ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ତାର ଭଲ୍ୟୁମ ଯେତେ ବି ଥାଉ ମ୍ୟାଟର କରେନି, 1 ମୋଲ ର ଇଲେକ୍ଟ୍ରୋଲାଇଟ ଏକ୍ଜାକ୍ଟଲି ଦିଆହେଇଛି। ଯେତିକି ସେଠୁ ଆୟନ୍ସ ପ୍ରଡ୍ୟୁସ ହବ, ଯେତିକି ସେମାନେ କଣ୍ଡକ୍ଟିଂ ପାୱାର ଶୋ କରିବେ, ସେଇଟାକୁ ତାର ମୋଲାର କଣ୍ଡକ୍ଟାନ୍ସ ବୋଲି କୁହାଯିବ, ରାଇଟ୍? ଓକେ, ଇଜି ଜିନିଷଟା ଆରାମସେ କରିପାରିବ। ଓକେ, ତାପରେ ଦେଖ ନେକ୍ସଟ ଯଦି ଆମେ ଯିବା, ତୁମମାନଙ୍କର କଣ ନା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। କେପ୍ ଇକ୍ୟୁ ରେ ଡିନୋଟ କରାଯାଏ। ତ ଏ ଜାଗାରେ ଗେଣ୍ଡୁ ପଏଣ୍ଟ କଣ ଦେଖ, ମୋଲାର କଥା ଆସିଲା ମାନେ 1 ମୋଲ କଥା ଆସିବ, ଇକ୍ୱିଭାଲେଣ୍ଟ କଥା ଆସିଲା ମାନେ 1 ଗ୍ରାମ ଇକ୍ୱିଭାଲେଣ୍ଟ କଥା ଆସିବ, ରାଇଟ୍? ଓକେ, ତ ଏ ଜାଗାରେ ଯଦି ମୁଁ କହିବି ତୁମମାନଙ୍କର ଗେଣ୍ଡୁ ପଏଣ୍ଟ କଣ ହେଇଯିବ ପିଲେ ନା 1 gram equivalent, right? Okay, 1 gram equivalent of electrolyte. ତ ଏଇ ଜାଗାରେ ଯାହା ଡେଫିନେସନ ଲେଖା ହେଇଥିଲା ମୋଲାର କଣ୍ଡକ୍ଟାନ୍ସ ସେୟା ଲେଖିବ, ବାସ୍ 1 ମୋଲ ଜାଗାରେ ଲେଖିଦବ 1 ଗ୍ରାମ ଇକ୍ୱିଭାଲେଣ୍ଟ। ତ it is the conducting power of all the ions produced by 1 gram equivalent of electrolyte present in the electrolytic solution. But the conducting power of all the ions produced by 1 gram equivalent of electrolyte present in the electrolytic solution is called as equivalent conductance. ଏଟାକୁ ଆମେ କେପ୍ EQ ରେ ଡିନୋଟ କରୁଛେ, ରାଇଟ୍? ଓକେ, ଏବେ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ, କେପ୍ ଏମ୍ ଆଉ କେପ୍ EQ ର କାପା ସହିତ ରିଲେସନସିପ ଡେରିଭେସନ ଇମ୍ପୋର୍ଟାଣ୍ଟ ବହୁତ ନୁହଁ, ପ୍ରାୟତଃ ଏକ୍ସାମ ରେ କେବେ ପଡେନି, but they can ask, but ଆମକୁ କ୍ୱିକଲି ଯିବାର ଅଛି, that is not very important, that something we spend time on, right? Okay, ତ ଏଇ ଜାଗାରେ ଯଦି ଆମେ ଦେଖିବା Kp M and kappa relation, ତ Kp M will be equal to kappa into 1000 by molarity. ଯେହେତୁ ତୁମମାନଙ୍କର ଏଠି କଣ ହେଇଛି ପିଲାମାନେ, ଯେହେତୁ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେହେତୁ ତୁମମାନଙ୍କର କେପ୍ ଏମ୍ କଥା କୁହାହଉଛି, ମୋଲାର କଣ୍ଡକ୍ଟାନ୍ସ କଥା କୁହାହଉଛି, ସେଥିପାଇଁ ମୋଲାରିଟି ଆସିବ। ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କଥା କହିଲେ ନର୍ମାଲିଟି ଆସିବ, କାହିଁକିନା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ 1 ଗ୍ରାମ ଇକ୍ୱିଭାଲେଣ୍ଟ ସହିତ ଇନଭଲଭ ଅଛି ଆଉ ଗ୍ରାମ ଇକ୍ୱିଭାଲେଣ୍ଟ ନର୍ମାଲିଟି କନସେନ୍ଟ୍ରେସନ ସହିତ ଇନଭଲଭ, ରାଇଟ୍? ଓକେ, ତ ଏଇ ଜାଗାରେ ଯଦି ଆମେ ଦେଖିବା, ନେକ୍ସଟ ହଉଛି KPQ and କାପାର ରିଲେସନସିପ। ତ କଣ ହେଇଯିବ? KPQ will be equal to kappa into 1000 divided by normality. Okay, easy ଜିନିଷଟା ଆରାମସେ କରିପାରିବା, ନୋ ପ୍ରୋବ୍ଲେମ। ତ ଟିକେ ବୁଝିବା ପାଇଁ ଟ୍ରାଏ କରିବ, ଠିକ ଅଛି? ଟିକେ ବୁଝିବା ପାଇଁ ଟ୍ରାଏ କରିବ। ଦେଖ, କ୍ୱେଶ୍ଚନ ପ୍ରାକ୍ଟିସ କରିଲା ବେଳେ ମୁଁ କହିବି, ଯଦି ତୁମମାନଙ୍କୁ ଏଇଠି ମାନେ ହଉଛି ମୋଲ ପାର ଲିଟରରେ ଦିଆହେଇଥିବ ବା ଗ୍ରାମ ଇକ୍ୱିଭାଲେଣ୍ଟ ପାର ଲିଟରରେ ଦିଆହେଇଥିବ, ତାହେଲେ ଏଇଠି 1000 ଦେଖିବା ପାଇଁ ପଡିବ। ମୁଁ ତୁମମାନଙ୍କୁ କହିବି କ୍ୱେଶ୍ଚନ ପ୍ରାକ୍ଟିସ କରିଲା ବେଳେ, କିଛି କ୍ୱେଶ୍ଚନ ପ୍ରାକ୍ଟିସ କରିବି। ଏଇଠି ବେଳେ ବେଳେ କାପା ଇଣ୍ଟୁ 1000 ହବ, ଏ ଯୋଉ ଆମେ ନେଇଛେ, ବେଳେ ବେଳେ କାପା ଇଣ୍ଟୁ 1000 ହବ ବା ବେଳେ ବେଳେ କାପା ସହିତ 1000 ମଲ୍ଟିପ୍ଲାଏ ହବ ନାହିଁ। ନର୍ମାଲି ଯଦି ଡିଏମ୍ କ୍ୟୁବ ଆକାରରେ ଏମିତିକା ଦେଇଥିବ, ନର୍ମାଲିଟି ବା ମୋଲାରିଟି ଟର୍ମରେ ଯୋଉ କନସେନ୍ଟ୍ରେସନ ଦେଇଥିବ, ଏମିତିକା ପର ଡିଏମ୍ କ୍ୟୁବ ଦେଇଥିବ, ସେଇ ଜାଗାରେ 1000 ମଲ୍ଟିପ୍ଲାଏ ହବ ନାହିଁ। ଓକେ, ଇଜି ଜିନିଷ। କଣ ହବ? ପ୍ରଭଞ୍ଜନ କହୁଛି, ସାର୍, ଏଇ ଫର୍ମୁଲା କେମିତି ହେଲା ବୁଝି ହେଲାନି। ବୁଝିବା ଦରକାର ନାହିଁ, formula you have to remember, right? Okay, କାହିଁକି ନା ଯଦି ଆମେ ପୁରା ଫର୍ମୁଲାକୁ ବହୁତ ଡିଟେଲ୍ସରେ ଯିବା, ସିଲାବସ ସରିବ ନାହିଁ, as this is a revision batch. Okay, ତ ଦେଖ, ତ କ୍ୟାପ୍ ଏମ୍ ହେଲା kappa into 1000 by molarity and cap EQ ହେଲା kappa into 1000 by normality. You have to remember these equations. ଆଚ୍ଛା ଦେଖ, ତ ଏଇ ଜାଗାରେ ଯଦି ଆମେ ଦେଖିବା, ଯଦି ଆମେ ମାନେ ଆମେ ଚାହୁଁଛେ କ୍ୟାପ୍ ଏମ୍ ଆଉ କ୍ୟାପ୍ ଇକ୍ୟୁ ଭିତରେ ରିଲେସନସିପ ବାହାର କରିବା ପାଇଁ, ରାଇଟ୍? ଓକେ, ତ ଏଇ ଜାଗାରେ ଦେଖ, ଏଇଠୁ ଆମେ ଯଦି ନବା, kappa will be equal to କେତେ ହେଇଯିବ? Cap M into molarity. ମୋଲାରିଟିଟାକୁ ମୁଁ କ୍ୟାପିଟାଲ ଏମ୍ ରେ ଲେଖି ଦଉଛି, ଡିଭାଇଡେଡ ବାଇ 1000 ଡିଭାଇଡ ହେଇଯିବ ଆସିକି। ଏଇଠି ସେମିତି ଯଦି କାପା ଲେଖିବି, କାପା କେତେ ହେଇଯିବ? ନର୍ମାଲିଟି ଯାଇକି କ୍ୟାପ୍ ଇକ୍ୟୁ ସହିତ ମଲ୍ଟିପ୍ଲାଏ ହେଇଯିବ, 1000 ଆସିକି ଡିଭାଇଡ ହେଇଯିବ। ତାହେଲେ kappa will be equal to କେତେ ହେଇଯିବ? Cap EQ into normality by 1000, right? Okay, ତ ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2। ତ ଇକ୍ୱେସନ 1 ଆଉ ଇକ୍ୱେସନ 2 ରେ kappa will be equal to ଏଇଟା, ଇକ୍ୱେସନ 2 ରେ ବି କାପା will be equal to ଏଇଟା, ରାଇଟ୍? ତ ଏଇ ଜାଗାରେ ଏଇଟା cap m into m by 1000 will be equal to cap EQ into n by 1000 ହବ। ବହୁତ ଇଜି ଜିନିଷଟା। ତ ଏଇ ଜାଗାରେ ଇକ୍ୱେସନ 1 ଇକ୍ୱେସନ 2 ରୁ ଆମେ କଣ ପାଇଲେ? Cap m into m by 1000 will be equal to cap EQ into n, n ହେଲା normality ଏଠି, by 1000, ଠିକ ଅଛି? ଓକେ, ଏବଂ m ଟା ହେଲା ମୋଲାରିଟି, ଠିକ ଅଛି? ଓକେ, ଏଇ ଜିନିଷଟା ତ ଏଇ ଜାଗାରେ ଯଦି ଆମେ ଦେଖିବା, ଇଜି ଜିନିଷ, cap m by cap EQ କରିକି ରଖିବ। Cap m by cap EQ will be equal to cap EQ ଏପଟୁ ନେଇ ଆସିଲ, ମୋଲାରିଟିଟା ସେପଟୁ ନେଇଯିବ, ତ normality by molarity will be equal to ଏଇ ଜାଗାରେ ତୁମମାନଙ୍କର କଣ ହେଇଯିବ? N factor. ତ n factor ଟା କଣ? N factor ଟା ହଉଛି ତୁମମାନଙ୍କର କଣ? ୟାକୁ ଆମେ କହୁଛେ ଏସିଡିଟି ଅଫ ବେସ୍, ବେସ୍ ର ଏସିଡିଟି। ଯଦି ଏସିଡ ହେଇଥିବ ତାର ବେସିସିଟି, ବେସିସିଟି ଅଫ ଏସିଡ। ଆଉ ଭ୍ୟାଲେନ୍ସି ଯଦି ଆମର ସଲ୍ଟ ହେଇଥିବ, ତାହେଲେ total valency of the metal ବା total charge on the metal, right? Okay, total charge on metal of salt, right? ଯଦି ସଲ୍ଟ ହେଇଥିବ, ତାର ମେଟାଲ ଉପରେ ଯେତେ ଚାର୍ଜ ଅଛି, ସେଇଟା ହେଲା ତାର ଏନ୍ ଫ୍ୟାକ୍ଟର, ଠିକ ଅଛି? ଆଉ ବେସ୍ ର ଏସିଡିଟି କଣ? ଗୋଟେ ବେସ୍ କେତେଟା OH ମାଇନସ ଛାଡୁଛି, ସେଇଟା ହେଲା ତାର ଏସିଡିଟି। ଗୋଟେ ଏସିଡ କେତେଟା H plus ଛାଡୁଛି, ସେଇଟା ହେଲା ତାର ବେସିସିଟି, ଠିକ ଅଛି? ଓକେ, ଯଦି ମୁଁ କହିବି ତୁମମାନଙ୍କର NaOH କଥା, NaOH କଥା, ଯେତେବେଳେ ଡିସୋସିଏଟ ହଉଛି, Na plus ଆଉ OH ମାଇନସ ବାହାରୁଛି। ତ ଏ ଗୋଟେ OH ମାଇନସ ଛାଡ଼ିଲା, ତାହେଲେ ୟାର N factor ବା ଆମେ ଏସିଡିଟି କହିବା କେତେ? 1। ଧର ମୁଁ କହିବି CaOH ର ହୋଲ 2, କଣ କହିବି? CaOH ର ହୋଲ 2। ତ ଏଇଟା କଣ ହେଇଯିବ? Ca2 plus ଆଉ 2OH ମାଇନସ। ତ ଏଠି N factor କେତେ ହେଇଯିବ? 2 ହେଇଯିବ, ରାଇଟ୍? ଓକେ, ଇଜି ଜିନିଷଟା। ତାପରେ ବେସିସିଟି ଅଫ ଏସିଡ, ଏସିଡ ର ବେସିସିଟି କଥା କହିବା ଆମେ, ମାନେ ଏସିଡ କେତେଟା H plus ଛାଡୁଛି, ରାଇଟ୍? ଓକେ, ସେଟା ହେଲା ତାର ବେସିସିଟି। ତ ମୁଁ ଧର କହିବି HCl କଥା, HCl dissociate ହେଲେ H plus ଆଉ Cl minus ଛାଡୁଛି। ତ ଗୋଟେ H plus ଛାଡ଼ିଲା, ତ N factor ହେଇଯିବ 1। ତାମାନେ ତାର ବେସିସିଟି ହେଲା 1, ଠିକ ଅଛି। ସେମିତି ଯଦି ମୁଁ କହିବି ତୁମମାନଙ୍କର HNO3, HNO3, ତ ଏଇ ଜାଗାରେ H plus ଆଉ NO3 minus, ତ ଏଠି ଗୋଟେ H plus ଛାଡ଼ିଲା, ତ N factor ହେଇଗଲା 1, ଠିକ ଅଛି। ଓକେ, ସେମିତି ଧର କହିବି H3PO4, ତ ଏ ଜାଗାରେ କଣ ହେଇଯିବ? ତିନିଟା H plus ବାହାରିବ, PO4 3 minus phosphate ion plus H, ତିନିଟା H plus, right? Okay, 3H plus। ଯେହେତୁ ତିନିଟା H plus ବାହାରିଛି, ସେଥିପାଇଁ N factor କେତେ ହେଇଯିବ? 3 ହେଇଯିବ, ଠିକ ଅଛି। ଏଇ ଜିନିଷଟା ତ ଏମିତିଆ ବାହାର କରାଯାଏ। ଚାର୍ଜ ଆମେ ଯଦି ସଲ୍ଟ କଥା କହିବା, ଗୋଟେ ସଲ୍ଟ ର କେମିତିକା N factor ବାହାର କରାହବ, ମାନେ ଟୋଟାଲ ଚାର୍ଜ ତାର ମେଟାଲ ଉପରେ ଯେତିକି ଅଛି, ମେଟାଲ ଉପରେ ଯେତିକି ଟୋଟାଲ ଚାର୍ଜ ଥିବ, ଆନାୟନଟା ଯୋଉ ରହିଛି ତା ଉପରେ ବି ଟୋଟାଲ ସେତିକି ଚାର୍ଜ ଥିବ, ରାଇଟ୍? ଓକେ, ତ ଏଇ ଜାଗା ଧର ଆମେ ନେଲେ AlCl3, ତ ଏଠି Al3 plus for 3Cl minus, right? Okay, ତ କେତେ ଟୋଟାଲ ଚାର୍ଜ ଅଛି? 3 ଅଛି, ରାଇଟ୍? ଓକେ, ତ N factor କେତେ ହେଇଯିବ? 3, L3 plus 3, ମାନେ 3, ଚାର୍ଜ 3 ଅଛି, ହେଲା। ଆନାୟନ ଯଦି ଦେଖିବ, ଗୋଟେ କ୍ଲୋରିନ ମାଇନସ ଅଛି, ତିନିଟା କ୍ଲୋରିନ ଟୋଟାଲ -3 ଅଛି, ରାଇଟ୍? ଓକେ, ତ ସେଠି ଚାର୍ଜ ର ମୋଡ କରିକି ନିଆଯାଏ, ଚାର୍ଜଟାକୁ ନେଗେଟିଭ ନିଆହବନି, ସବୁବେଳେ ପଜିଟିଭ କରିକି ନିଆହବ। ତ ଏଠି 3 ମାଇନସ ଚାର୍ଜ ଅଛି ମାନେ ସେଟା +3, N factor ହେଲା 3, ହେଲା। ଓକେ, ତ ଯଦି ଆମେ ଆଉ ଗୋଟେ ନବା Al2SO4 ର ହୋଲ 3, ତ ଏଇ ଜାଗାରେ କଣ ହେଇଯିବ? 2Al3 plus plus 3 SO4 2 minus, ଠିକ ଅଛି। ଓକେ, ଇଜି ଜିନିଷଟା ଆରାମସେ କରିପାରିବା। ତ ଏଇ ଜାଗାରେ ଦେଖ, ଆମେ ଯଦି କହିବା ତୁମମାନଙ୍କର ଆଲୁମିନିୟମ, ଗୋଟେ ଆଲୁମିନିୟମର ଚାର୍ଜ 3 ଅଛି ବା ଦିଟାର 3 ଦୁଣେ 6, ତ ଏଠି 3 ଲେଖିଲା ମାନେ ଏନ୍ ଫ୍ୟାକ୍ଟର ଭୁଲ ହେଇଯିବ। ଟୋଟାଲ ଚାର୍ଜ କେତେ ଅଛି? ଗୋଟେର 3, ଦିଟାର ଟୋଟାଲ 6, ତ ଏଇ ଜାଗାରେ ଏନ୍ ଫ୍ୟାକ୍ଟର ହେଇଗଲା 6। ଓକେ, ଏଇ ଜିନିଷଟା ଆରାମସେ କରିପାରିବା। ତୁମମାନଙ୍କର ଦେଖ, ଏଇ ଜାଗାରେ ଆମର ଇକ୍ୱେସନ ଯୋଉ ଏଇଟା ଆସିଲା, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଇକ୍ୱେସନ। ତ ୟାକୁ ୟୁଜ କରିକି ତୁମମାନଙ୍କର ଧର କେପ୍ ଏମ୍ ଦେଇଦେଇଛି, କେପ୍ ଇକ୍ୟୁ ପଚାରିଛି, ରାଇଟ୍? ତୁମମାନଙ୍କୁ ଯାହା ବି ସଲ୍ଟ, ଏସିଡ, ବେସ୍ କିଛି ବି ଦେଇଦେଇଥାଉ, ତୁମେ ତାକୁ ଦେଖିକି ତାର ଏନ୍ ଫ୍ୟାକ୍ଟର ବାହାର କରିଦେଇପାରିବ। ତ କେପ୍ ଏମ୍ କେପ୍ ଇକ୍ୟୁ ଭିତରେ କିଛି ଗୋଟେ ଦେଇଥିବ, ତ Kp m by Kp q will equal to n factor, ଏଇଟା ପକେଇକି ତୁମେ ଆନ୍ସର ବାହାର କରିଦେଇ ପାରିବ। ଓକେ, ଇଜି ଜିନିଷଟା। ଏବେ ଆମେ ଟିକେ ୟୁନିଟ ଗୁଡା ଦେଖିଦବା, ରାଇଟ୍? ଓକେ, ଆମର କେପ୍ ଏମ୍ ର ୟୁନିଟ, କେପ୍ ଏମ୍ ର ୟୁନିଟ ଯଦି ଆମେ ଦେଖିବା, ଓମ୍ ଇନଭର୍ସ ସେଣ୍ଟିମିଟର ସ୍କୋୟାର। ଯେହେତୁ ମୋଲାରିଟି କଥା କହୁଛେ, ତ ମୋଲ ଇନଭର୍ସ ଆସିବ। ଏଇଟା ହେଲା CGS। SI କଥା ନେଲେ siemens meter square mole inverse, ବା ସିମେନ୍ସ ବଦଳରେ ଓମ୍ ଇନଭର୍ସ ବି ଲେଖାଯାଇ ପାରିବ, କିଛି ଅସୁବିଧା ନାହିଁ, ରାଇଟ୍? ଓକେ, ଏଟା ହେଲା SI ରେ ହେଲା। ସେମିତିକା କେପ୍ ଇକ୍ୟୁ କଥା ଯଦି କହିବା, ଖାଲି କଣ ଚେଞ୍ଜ ଆସିବ? ଏଠି ମୋଲ ବଦଳିଲେ ଗ୍ରାମ ଇକ୍ୱିଭାଲେଣ୍ଟ ହବ, ରାଇଟ୍? ଓକେ, ତ ଏଇଟା କଣ ହେଇଯିବ? Ohm inverse centimeter square gram equivalent inverse, or ଆମେ SI ରେ ଲେଖିଲେ siemens meter square gram equivalent inverse, ବା କେଠି କେଠି ଖାଲି ଇକ୍ୱିଭାଲେଣ୍ଟ ଇନଭର୍ସ ବୋଲି ଲେଖା ହେଇଥାଏ। ଓକେ, ଏଇ ଜିନିଷଟା ଆରାମସେ କରିପାରିବା, ନୋ ପ୍ରୋବ୍ଲେମ। ତ ଏଇ ଜାଗାରେ ଯଦି ଆମେ କହିବା, ଏଇଟା ହେଲା SI unit, ଠିକ ଅଛି। ଓକେ, ପ୍ରଭଞ୍ଜନ କହୁଛି ସାର୍ ପାଞ୍ଚଟା ଆୟନ, ପାଞ୍ଚଟା ଆୟନ ସହିତ କିଛି ସମ୍ପର୍କ ନାହିଁ ଛୁଆ। ବାରମ୍ବାର କୁହାହେଲା, କାଟାୟନର ଯେତିକି ଟୋଟାଲ ଚାର୍ଜ ଅଛି ହେଲା, ବା ମେଟାଲର ଟୋଟାଲ ଯେତିକି ଚାର୍ଜ ଅଛି, ବା ଆନାୟନର ଟୋଟାଲ ଚାର୍ଜ ଅଛି, ଆଇଦର କାଟାୟନ ନହେଲେ ଆଇଦର ଆନାୟନ, ଯେଟା ନଉଛୁ ନାହିଁ।
ତ କାଟାୟନ ଦେଖେଇତେ ଗଲେ 6 ଅଛି ଚାର୍ଜ, ଟୋଟାଲ ଚାର୍ଜ। ଆନାୟନ ବି ଗୋଟେର 2 ମାଇନସ, ତିନିଟାର ଅଛି 6, ତିନି ଦୁଣେ 6, ରାଇଟ୍? ଓକେ, ଟୋଟାଲ ଚାର୍ଜ ଏତେ ଅଛି, ମାଇନସ କୁ ନବ ନାହିଁ, ମାନେ ମାଇନସ ପ୍ଲସ କୁ କ୍ୟାନସେଲ କର, ଖାଲି ନମ୍ବରଟାକୁ ଉଠାଅ, ସେଟା ହେଲା ତାର ଏନ୍ ଫ୍ୟାକ୍ଟର। ଠିକ ଅଛି? ଓକେ, ଏଇ ଜିନିଷଟା ଆରାମସେ କରିପାରିବା। ତ ଏଇ ହିସାବରେ ତୁମମାନଙ୍କର ଏତିକି ଯାଏ ଯିବ। ଓକେ, ତ ଆଜି ଯୋଉ ଲେକ୍ଚରରେ ଆମେ ପଢିଲେ କଣ କଣ? ଆଜି ଆମେ ବହୁତ ଜିନିଷ ପଢିଲେ। ଆଜି ଆମେ ପଢିଲେ ଇଲେକ୍ଟ୍ରୋକେମିଷ୍ଟ୍ରି କଣ, କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରିବା, ଇଲେକ୍ଟ୍ରିକାଲ ଏନର୍ଜିକୁ କେମିକାଲ ଏନର୍ଜି କନଭର୍ଟ କରିବା, ଏଟାକୁ ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ବୋଲି କହୁଛେ। ଏଇ ଷ୍ଟଡିଟାକୁ ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ବୋଲି କହୁଛେ। ଏଇ ଜାଗାରେ ତାପରେ ଆମେ ଦେଖିଲେ ଯେ ତୁମମାନଙ୍କର ଟର୍ମସ ଗୁଡାକ, କଣ୍ଡକ୍ଟର, ଯିଏ ନିଜ ଭିତରେ କଣ୍ଡକ୍ଟ ମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବା ପାଇଁ ଦଉଥିବ ହେଲା କଣ୍ଡକ୍ଟର। କଣ୍ଡକ୍ଟର ଦି ପ୍ରକାର, ମେଟାଲିକ ଆଣ୍ଡ ତୁମମାନଙ୍କର ଇଲେକ୍ଟ୍ରୋଲାଇଟିକ। ତ ମେଟାଲିକ କଣ୍ଡକ୍ଟର କିଏ? ଯିଏ ତା ଭିତରେ ଫ୍ରି ଇଲେକ୍ଟ୍ରନ୍ସ ପ୍ରେଜେଣ୍ଟ ଥିବ, ଫ୍ରି ଇଲେକ୍ଟ୍ରନ୍ସ ର ମୁଭମେଣ୍ଟ ପାଇଁ ତା ଭିତରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହଉଥିବ, ସେ ହେଲା ମେଟାଲିକ କଣ୍ଡକ୍ଟର, ବା ସେଥିପାଇଁ ତାକୁ ଇଲେକ୍ଟ୍ରୋନିକ କଣ୍ଡକ୍ଟର ବୋଲି କୁହାଯାଏ। Free electron, free mobile electron present ଅଛି, ସେଥିପାଇଁ ମୁଭମେଣ୍ଟ ହଉଛି ଇଲେକ୍ଟ୍ରନର, ଯାହା ଫଳରେ କଣ୍ଡକ୍ଟାନ୍ସ ଅଫର କରୁଛି ସିଏ, ସେଥିପାଇଁ ତାକୁ ମାନେ ଇଲେକ୍ଟ୍ରୋନିକ କଣ୍ଡକ୍ଟର ବୋଲି କୁହାହଉଛି। ଆଉ ଗୋଟେ ହେଲା ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର। କିଛି କଣ୍ଡକ୍ଟର ଅଛନ୍ତି, ତାଙ୍କ ସଲିଡ ଷ୍ଟେଟରେ ତାଙ୍କ ଭିତରେ ଇଲେକ୍ଟ୍ରିସିଟି ପାସ୍ ହେଇପାରିବନି, ତାଙ୍କର ଫ୍ୟୁଜ ଷ୍ଟେଟ୍ ଅର ଯୋଉ ତୁମମାନଙ୍କର ଆକ୍ୱସ୍ ଷ୍ଟେଟରେ ତାଙ୍କ ଭିତରେ ଇଲେକ୍ଟ୍ରିସିଟି ପାସ୍ ହେଇପାରିବ due to movement of ions, ସେଟାକୁ ଆମେ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ବୋଲି କହୁଛେ। ଓକେ, ଆଉ ତାପରେ ଯଦି ଆମେ ଦେଖିବା ସେମି କଣ୍ଡକ୍ଟର, ମାନେ କଣ୍ଡକ୍ଟର ଇଲେକ୍ଟ୍ରିସିଟି ଫ୍ଲୋ କରୁନଥିବ କିମ୍ବା ନନ୍ କଣ୍ଡକ୍ଟର ଟାଇପ ର ଏମିତିକା ନୁହେଁ ଯେ ତା ଭିତରେ ଇଲେକ୍ଟ୍ରିସିଟି ବିଲକୁଲ ପାସ୍ ହବା ପାଇଁ ଦଉ ନାହିଁ, ମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହଉଛି ବଟ୍ ସେତେ ଖାସ ହଉନାହିଁ, ବା ଇଲେକ୍ଟ୍ରିସିଟି ଏମିତିଆ ବି ନୁହେଁ ଯେ ବିଲକୁଲ କଣ୍ଡକ୍ଟ ହେଇପାରୁନାହିଁ, ତ ସେଇଟା ହେଲା ସେମି କଣ୍ଡକ୍ଟର, ମଝାମଝି, ରାଇଟ୍? ଓକେ, ତାପରେ ଆମେ ଯଦି ଦେଖିବା ନନ୍ କଣ୍ଡକ୍ଟର, ନନ୍ କଣ୍ଡକ୍ଟର ବା ତାକୁ ଆମେ ଇନ୍ସୁଲେଟର କହୁଛେ, ଯେମାନେ ତାଙ୍କର ସଲିଡ ଷ୍ଟେଟରେ ଇଲେକ୍ଟ୍ରିସିଟି ପାସ୍ କରିବା ପାଇଁ ଦିଅନ୍ତି ନାହିଁ ନର୍ମାଲି। ଓକେ, ଆଉ ଯୋଉ ସବଷ୍ଟାନ୍ସ ଗୁଡାକ ଇଲେକ୍ଟ୍ରୋଲାଇଟ ଟାଇପ ର ଫିଲ୍ ହଉଛନ୍ତି, ମାନେ ପାଣିରେ ଡିଜଲ୍ଭ ହେଇଯାଉଛନ୍ତି, ବଟ୍ ଫିର ବି ତାଙ୍କର ଏକ୍ୱସ୍ ଷ୍ଟେଟରେ ସେମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେବା ପାଇଁ ଦଉନାହାନ୍ତି, ସେଗୁଡାକ ଆମେ ନନ୍ ଇଲେକ୍ଟ୍ରୋଲାଇଟିକ କଣ୍ଡକ୍ଟର ବୋଲି କହୁଛେ ବା ନନ୍ ଇଲେକ୍ଟ୍ରୋଲାଇଟ୍ସ ବୋଲି କହୁଛେ, ରାଇଟ୍? ଓକେ, ତ ତୁମମାନଙ୍କର ମୁଁ ଯଦି କହିବି, ଆମେ ଯଦି କହିବା ତୁମମାନଙ୍କର ଗ୍ରାଫାଇଟ, ଓକେ, ଗ୍ରାଫାଇଟ ହଉଛି ଗୋଟେ ନନ୍ ମେଟାଲ। ସବୁ ନନ୍ ମେଟାଲ ହେଲେ ନନ୍ କଣ୍ଡକ୍ଟର, କିନ୍ତୁ ଗ୍ରାଫାଇଟ ଗୋଟେ non metal but it acts as a conductor, right? Okay, ସେଟା ଗୋଟେ ଏକ୍ସେପସନ କେସ୍, ଟିକେ ମନେ ରଖିଦବ, କହିବା ପାଇଁ ଭୁଲି ଯାଇଥିଲି। ତ ଇଏ ଗଲା କଣ୍ଡକ୍ଟର୍ସ ବିଷୟରେ। ତାପରେ ଆମେ ରେଜିଷ୍ଟାନ୍ସ ଦେଖିଲେ, ତାପରେ ଆମେ ଦେଖିଲେ ସ୍ପେସିଫିକ ରେଜିଷ୍ଟାନ୍ସ, ତାପରେ ଆମେ ଦେଖିଲେ conductance, specific conductance. Specific conductance ବହୁତ important. 1 cc solution, volume dependent, right? 1 cc exact volume ର ତୁମେ ଗୋଟେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ନେଇଛ, ତା ଭିତରେ ଯେତେ ବି ଇଲେକ୍ଟ୍ରୋଲାଇଟ୍ସ ଅଛି, ଡିପେଣ୍ଡ କରେନି କେତେ ଅଛି, ଯେତିକି ସେ କଣ୍ଡକ୍ଟିଂ ପାୱାର ଶୋ କରିବ, ସେଇଟା ହେଲା ତାର କଣ ନା ହଉଛି ସ୍ପେସିଫିକ କଣ୍ଡକ୍ଟାନ୍ସ, ରାଇଟ୍? 1 ମୋଲ ଇଲେକ୍ଟ୍ରୋଲାଇଟ ନେଇଛ, ଯେତିକି ବି ସେଠି ଆୟନ୍ସ ପ୍ରଡ୍ୟୁସ ହବ, ଯେତିକି ବି ସେମାନେ କଣ୍ଡକ୍ଟାନ୍ସ ଶୋ କରିବେ, ସେଟା ହେଲା ମୋଲାର କଣ୍ଡକ୍ଟାନ୍ସ। 1 ଗ୍ରାମ ଇକ୍ୱିଭାଲେଣ୍ଟ ର ଇଲେକ୍ଟ୍ରୋଲାଇଟ ନେଇଛ, ଯେତିକି ବି ସେମାନେ ସେଠି ଆୟନ୍ସ ପ୍ରଡ୍ୟୁସ କରିବେ, ଯାହା ବି କଣ୍ଡକ୍ଟିଂ ପାୱାର ଶୋ କରିବେ, ସେଟା ହେଲା ତାଙ୍କର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବୋଲି କହିବା। କେପ୍ ଏମ୍ ଆଉ କାପା ଭିତରେ ରିଲେସନସିପ ହେଲା Kp m will be equal to kappa into 1000 by molarity. Kp eq ଆଉ କାପା ଭିତରେ ରିଲେସନସିପ ହେଲା Kp eq will be equal to kappa into 1000 by normality. Kp m ଆଉ Kp EQ ଭିତରେ ରିଲେସନସିପ ହେଲା Kp m by Kp eq will be equal to normality by molarity will be equal to ତୁମମାନଙ୍କର କଣ ନା ହଉଛି n factor। ଠିକ ଅଛି? ଏଇ ଜିନିଷଟା, ଏତିକି ଜିନିଷ ଆମେ ଆଜି ପଢିଛେ। I think you will go and revise it properly, right? Next class ରେ ଆମେ effect of dilution on different conductance terms ଦେଖିବା, specific conductance ରେ କେମିତିଆ dilution effect ରହୁଛି, right? Okay, and factors affecting conductances ବି ଆମେ next class ରେ ଦେଖିବା, and along with that ଆମେ Kohlrausch's law କୁ ବି cover କରିବା in next class, okay? ଓହ, ପ୍ରଭଞ୍ଜନ କହୁଛି, "Thanks sir, ବହୁତ ଭଲ ଲାଗିଲା ଆଜିର କ୍ଲାସ୍।" Thank you ପିଲାମାନେ, thank you so much ଯୋଉମାନେ ଲାଷ୍ଟ ଯାକେ ଥିଲ। Good night to all of you. ତ bye, take care in the next class ପିଲାମାନେ। See you in the next class. So take care.